च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଳୌ କଳମଶନାଶାୟ ଜାହ୍ନବାପତये ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତବୈବାସ୍ମି ତବୈବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ तं ନୟ ମାं ଚରଣାନ୍ତିକं। ଭକ୍ତ୍ୟା ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହକାତର ଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ଭକ୍ତ୍ୟା ବିହୀନାପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟି ତ୍ୱାଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦಂ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ବୋଲନ୍ତୁ, ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ତାଙ୍କର ହେତୁ କୃପା ପ୍ରାର୍ଥନା। ସପାର୍ଷଦ ଶ୍ରୀଲ ପ୍ରଭୁପାଦ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ବିଶେଷତଃ ଷଡ଼ ଗୋସ୍ୱାମୀ ପାଦ ରସିକ ଆଚାର୍ଯ୍ୟ ବ୍ରଜ ମହାମୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର सबके ଚରଣ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ତାଙ୍କର ହେତୁ କୃପା ପ୍ରାର୍ଥନା। ଉପସ୍ଥିତ ବିନୋଦ ବିହାରୀ ପ୍ରଭୁ, ଅନ୍ୟାନ୍ୟ ବ୍ରହ୍ମଚାରୀ ବୃନ୍ଦ, ବୈଷ୍ଣବ ବୃନ୍ଦ, ଭକ୍ତ ବୃନ୍ଦ, ମା ମାନେ ସମସ୍ତଙ୍କ ଚରଣରେ ଯଥା ଏ ଜଗତରେ ଅନେକ ପ୍ରକାର ଜୀବ ଅଛନ୍ତି। 84 ଲକ୍ଷ ପ୍ରକାର ପ୍ରାଣୀ ଶରୀର, ଜଳରେ 9 ଲକ୍ଷ ପ୍ରକାର, ଗଛ ବୃକ୍ଷ ତରୁତୃଣ ସ୍ଥାବରା ଲକ୍ଷ ବିଂଶତି, ଏମାନେ 20 ଲକ୍ଷ ପ୍ରକାରର, 29 ଲକ୍ଷ କୁର୍ମୟ ରୁଦ୍ର ସଂଖ୍ୟକ। କୁର୍ମି କୀଟ ଯେଉଁମାନେ ଅଛନ୍ତି ସରୀସୃପ ଜାତିର, ସେମାନେ 11 ଲକ୍ଷ ପ୍ରକାର, 40 ଲକ୍ଷ ପ୍ରକାର ଜୀବ। 30 ଲକ୍ଷାଣି ପଶବଃ, ପଶୁମାନେ ହେଉଛନ୍ତି 30 ଲକ୍ଷ ପ୍ରକାର। ଚତୁର୍ଲକ୍ଷାଣି ମାନବ। ପକ୍ଷିଣାମ 10 ଲକ୍ଷଣ, ପକ୍ଷୀମାନେ ହେଉଛନ୍ତି 10 ଲକ୍ଷ ପ୍ରକାରର। ତାପରେ 4 ଲକ୍ଷ ପ୍ରକାର ହେଉଛନ୍ତି ମନୁଷ୍ୟ। ତେବେ ଏହି ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟକୁ ଶ୍ରେଷ୍ଠ ବୋଲି କୁହାଯାଇଛି।
ଶ୍ରେଷ୍ଠତା ବିଷୟରେ ବିଚାର କରାଯାଏ, ଶ୍ରେଷ୍ଠ କିଏ ହେବ? ଯାହା ପାଖରେ କିଛି ଗୋଟେ ବିଶେଷ ଗୁଣ ଥିବ ଯେଉଁଟା ଅନ୍ୟମାନଙ୍କ ପାଖରେ ନଥିବ, ତାକୁ କୁହାଯାଏ ସିଏ ଶ୍ରେଷ୍ଠ ହେବ। ତେବେ ମଣିଷ ପାଖରେ ଏମିତି କ'ଣ ଜ୍ଞାନ କ'ଣ ଅଛି ଯେଉଁଟା ଅନ୍ୟମାନଙ୍କ ପାଖରେ ନାହିଁ, ଏଇଟା ବିଚାର କରିବାର ବିଷୟ। ମଣିଷ ପାଖରେ ତା ପାଇଁ ଆମେ ବେଳେବେଳେ କହୁ ମଣିଷ ପାଖରେ କ'ଣ ଅଛି, କ'ଣ ପାଇଁ ମଣିଷ ଶ୍ରେଷ୍ଠ? ହଁ, ବୁଦ୍ଧି ବିବେକ। ବୁଦ୍ଧି ତ ବିଲେଇ ପାଖରେ ଅଛି। ଆପଣ ଘୋଡ଼ା ହେଇଥିବା କ୍ଷୀରକୁ ସେ କେମିତି ଖାଇବ ଆପଣ ବିଲକୁଲ ଧରିପାରିବେନି, ସେ ଆସିକି ଘୋଡ଼ଣୀ ବାହାର କରି ପିଇ ଦେଇକି ପଳେଇ ଯାଇଥିବ। ବୁଦ୍ଧି ତ ବିଲେଇ ପାଖରେ ମଧ୍ୟ ଅଛି। କିଏ ମୋର ଆଚ୍ଛା ବିବେକ କଥା କହୁଛନ୍ତି, ବିବେକ ମଧ୍ୟ ଅନ୍ୟମାନଙ୍କ ପାଖରେ ତ ଅଛି। ବାଘକୁ ଆପଣ ଗୋଟେ ଗାଈକି ମାଂସ ଦେବେ ଖାଇବା ପାଇଁ, ସେ ଖାଇବ କାହିଁକି? ବିବେକ ଅଛି, ଏଇଟା ମୋର ଖାଦ୍ୟ ନୁହଁ, ବୁଝିପାରୁଛି, ସେ ଜାଣିପାରୁଛି। ଅତଏବ ଦେଖାଯାଏ ହାତୀକି ଯିଏ ଆପଣ ବିବେକ ତା ପାଖରେ ଅଛି। ଏଠି ଆମର ଗାଈମାନେ ଅଛନ୍ତି, ତାଙ୍କୁ ଯାଇ ଆପଣ ଯେଉଁମାନେ ଆଉଁସିବେ ଟିକେ ଖାଇବାକୁ ଦେଲେ ସେ ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କୁ ମାରୁନାହାନ୍ତି, ଆଦର କରୁଛନ୍ତି, ଚାଟୁଛନ୍ତି, ବିବେକ ଅଛି। ମଣିଷ ପାଖରେ ଏମିତି କ'ଣ ଗୋଟେ ବସ୍ତୁ ଅଛି ଯେଉଁଟା ଅନ୍ୟମାନଙ୍କ ପାଖରେ ନାହିଁ କିନ୍ତୁ ମଣିଷ ପାଖରେ ଅଛି, ସେଥିପାଇଁ ତ ଶ୍ରେଷ୍ଠଟା କୁହାଯାଇଛି। ଆମ ଶାସ୍ତ୍ର ଗୋଟେ କଥା କହିଛନ୍ତି, ଓଡ଼ିଆ ଭାଗବତରେ ମଧ୍ୟ କହୁଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋଟେ ଦିବ୍ୟ ଜ୍ଞାନ ଅଛି। କ'ଣ ସେ ଦିବ୍ୟ ଜ୍ଞାନଟା? କମ୍ପ୍ୟୁଟର ତିଆରି କରିପାରିଲାଣି, ଫ୍ଲାଇଟ୍ ତିଆରି କରିଦେଲା, ରକେଟ୍ ତିଆରି କରିଦେଲା, ଏଇଟା ହେଉଛି ଦିବ୍ୟ ଜ୍ଞାନ କି? ଏଇଟା ତ ଜଡ଼ ଜ୍ଞାନ। ଦିଆଯାଇଥିବା ଜ୍ଞାନର କେବଳ ବିକାଶକରଣ କରିକି ଏ ଅବସ୍ଥାକୁ ଆସିଛି, କିନ୍ତୁ ବାସ୍ତବରେ ଏଥିପାଇଁ ତାକୁ ମନୁଷ୍ୟକୁ ଶ୍ରେଷ୍ଠ ବୋଲି କୁହାହେଇନି। ମହାଭାରତ ଗୋଟେ ଶ୍ଲୋକ ମିଳେ, ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣಂ ଧର୍ମୋ ହି ତେଷାଂ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭିଃ ସମାନ। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟାରେ ମନୁଷ୍ୟ ପଶୁମାନଙ୍କ ସହିତ ସମାନ। ଆହାର ଦୃଷ୍ଟିରୁ ବିଚାର କଲେ ସମାନତା କେମିତି ପଶୁମାନଙ୍କ ସହିତ ମନୁଷ୍ୟମାନଙ୍କ ଭିତରେ? ସେମାନେ ଭୋକ କଲେ, ସେମାନଙ୍କୁ ଭୋକ କଲେ ସେମାନେ ଆହାର ଖାଉଛନ୍ତି, ନିଜ ନିଜର ଖାଦ୍ୟ ଖାଉଛନ୍ତି, ମଣିଷ ମଧ୍ୟ ଖାଉଛି। କିନ୍ତୁ ଗୋଟେ କୁକୁର ଅମେଧ ଗ୍ରାସ କରୁଛି ରାସ୍ତା କଡ଼ରେ, କିନ୍ତୁ ଗୋଟେ ମନୁଷ୍ୟ ଭାତ ଡାଲି ତରକାରୀ ଡାଇନିଂ ଟେବୁଲ ଉପରେ ବସିକି ଖାଉଛି। କିନ୍ତୁ କୁକୁର ଖାଇସାରିଲା ପରେ ତାକୁ ଭୋଜନ ଜନିତ ତୃପ୍ତି ଯେତିକି ମିଳୁଛି, ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍, ଗୋଟେ ମଣିଷ ଭାତ ଡାଲି ତରକାରୀ ଖାଇସାରିଲା ପରେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ଟା ଇକ୍ୱାଲ୍ ନା ଅଲଗା ଅଲଗା ହେବ? ଖାଦ୍ୟଜନିତ ତୃପ୍ତିଟା ଏକା। ଗୋଟେ ପଶୁର ପେଟ ଭରିଗଲା ପରେ ତାକୁ ଆଉ ଆପଣ ଯାହା ଦିଅନ୍ତୁ ସେ ଆଉ ଖାଇବନି। ଗୋଟେ ମଣିଷ ମଧ୍ୟ ତାର ପେଟ ଭରିଗଲା ପରେ ଆଉ ନାହିଁ ବୋଲି ମନା କରିବ। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, କିନ୍ତୁ ଖାଦ୍ୟଜନିତ ଯେଉଁ ତୃପ୍ତିଟା ସେଇଟା କିନ୍ତୁ ଅଲଗା ନୁହଁ, ସେଇଟା ହେଉଛି ଗୋଟିଏ। ବରଂ ଦେଖିବାକୁ ଗଲେ ଖାଦ୍ୟ ବିଷୟରେ ଯଦି ଦୃଷ୍ଟିକୋଣରୁ ଆପଣ ବିଚାର କରିବେ, ତାହେଲେ ବରଂ ଅଧିକା ଭୋଜନ କିଏ କରିବ? ମନୁଷ୍ୟ ଯଦି କମ୍ପିଟିସନରେ ଭାଗ ନେବ ଭୋଜନରେ, ତାହେଲେ ସିଏ ବେଶୀରୁ ବେଶୀ 50 ସମୋସା ଖାଉଛନ୍ତି, ନହେଲେ 100 ରସଗୋଲା ଖାଇଦେବେ, ଆଉ ତ ବେଶୀ ଖାଇପାରିବନି ନା। କିନ୍ତୁ ଗୋଟେ ହାତୀକି ଯଦି କମ୍ପାରିଜନ୍, ହାତୀ ସହିତ କମ୍ପିଟ୍ କରିପାରିବ ମନୁଷ୍ୟ କେବେ? ହାତୀ ବହୁତ ପରିମାଣରେ ଖାଏ। ଅତଏବ ଭୋଜନ ଦୃଷ୍ଟିରୁ ମଧ୍ୟ ଶ୍ରେଷ୍ଠତା ନାହିଁ ମନୁଷ୍ୟ ପାଖରେ, ସମାନତା ଅଛି କିନ୍ତୁ ଶ୍ରେଷ୍ଠତା ନାହିଁ। ଆହାର, ନିଦ୍ରା, ନିଦ୍ରା ଦୃଷ୍ଟିରୁ ବିଚାର କଲେ ଜଣାଯିବ ଗୋଟେ ଘୁଷୁରୀ ପଙ୍କରେ ଶୋଉଛି ଆଉ ଗୋଟେ ମଣିଷ ପଲଙ୍କରେ ଶୋଉଛି। ସିଏ ପଙ୍କରେ ଶୋଇସାରିଲା ପରେ ତାକୁ ଯଦି ଭଲ ଭାବରେ କମ୍ପ୍ଲିଟ୍ ନିଦ ହେଲା, ତା ଶରୀର ଥକା ମେଣ୍ଟିଯିବ, ନିଦ୍ରାଜନିତ ତୃପ୍ତି ତାକୁ ମିଳିବ।
ଗୋଟେ ମଣିଷ ମଧ୍ୟ ପଲଙ୍କରେ ଶୋଇଲା ପରେ ଯଦି ତାକୁ ନିଦ ହେଇଗଲା, ତାହେଲେ ନିଦ୍ରାଜନିତ ତୃପ୍ତି ତାକୁ ମଧ୍ୟ ମିଳିବ। ଯଦି ନିଦ ହେଇଯିବା ପରେ ନିଦ ଯଦି ଘୁଷୁରିକି ହେଲାନି, ତାହେଲେ ତାର ଥକା ମେଣ୍ଟିବନି, ଅବଶୋଷ ରହିବ। ଆଉ ମଣିଷ ମଧ୍ୟ ଚାହେ ଏସି ଲଗେଇକି ଫ୍ୟାନ୍ ତଳେ ଡଲ ବେଡ଼୍ରେ ଶୋଉ, ଯଦି ନିଦ ନହେଲା ତାହେଲେ ତା ଶରୀର ଥକା ମେଣ୍ଟିବନି। ଅର୍ଥାତ୍ ଜାଗା ଅଲଗା ହେଇପାରେ, କିନ୍ତୁ ନିଦ୍ରାଜନିତ ସନ୍ତୋଷ, ଶାନ୍ତି, ତୃପ୍ତି ଗୋଟିଏ, ଅଲଗା ନୁହଁ। ଆହାର କିନ୍ତୁ ନିଦ୍ରା ଦେଖିବାକୁ ଗଲେ ତ ସେମାନଙ୍କର ଆଉ ନ୍ୟାଚୁରାଲ୍ ଅଛି। ଠିକ୍ ସେମାନେ ସନ୍ଧ୍ୟା ହେଲା ଶୋଇବେ ତ ଶୋଇବେ, ସକାଳ ହେଲା ଉଠିବେ ତ ଉଠିବେ। କିନ୍ତୁ ମଣିଷର କୌଣସି ନିୟମ ମଧ୍ୟ ନାହିଁ ନିଦ୍ରାରେ, କେତେଟାରେ ବେଡ଼୍କୁ ଯିବ, କେତେଟାରେ ଉଠିବ। ଭୟ, ପଶୁପକ୍ଷୀମାନଙ୍କୁ କିଏ ଯଦି ମାରଣାସ୍ତ୍ର ନେଇକି ଗୋଡ଼ାଏ ତାହେଲେ ସେମାନେ ଡରିକି ପଳେଇବେ। ଆଉ ଆମକୁ ଯଦି ମଧ୍ୟ କିଏ ଗୋଡ଼େଇବ, ଆମେ ମଧ୍ୟ ଆତ୍ମରକ୍ଷା କରିବା ପାଇଁ ଭୟ ଅଛି ଆମ ଭିତରେ। ମରିବାକୁ ସମସ୍ତଙ୍କର ଭୟ, ମରିବାକୁ କେହି ଭଲ ପାଆନ୍ତିନି। ଅତଏବ ମୃତ୍ୟୁର ଭୟ ସମସ୍ତଙ୍କ ପାଖରେ ଅଛି, କେହି ମଧ୍ୟ ମରିବାକୁ ଚାହାନ୍ତିନି। ବରଂ ଦେଖାଯାଏ ଅନ୍ୟ ପଶୁପକ୍ଷୀମାନେ ସେମାନଙ୍କୁ ଭୟ କରିବେନି। କାହାକୁ? ବାଘ ବାଘକୁ ଭୟ କରେନି, ଏକାଠି ରହନ୍ତି। କୁକୁରମାନେ ଦେଖନ୍ତୁ ବିଚ୍ରେ ବୁଲୁଛନ୍ତି, ଏକାଠି ରହୁଛନ୍ତି, ଇଏ ତାକୁ ସିଏ ଆକୁ ବଡ଼ ପ୍ରୀତିରେ ମଧ୍ୟ ଡେଉଁଛନ୍ତି, ଭୟ କରୁନାହାନ୍ତି। କିନ୍ତୁ ମଣିଷ କିନ୍ତୁ ବିଶେଷ ଭାବରେ ଭୟ କରେ। ସେମାନେ ଭୟକୁ ନିବାରଣ କରିବା ପାଇଁ ନିଜର ନଖ, ଦାନ୍ତ, ଶିଙ୍ଗ ଦ୍ୱାରା ସେମାନେ ନିଜକୁ ଆତ୍ମରକ୍ଷା କରନ୍ତି। କିନ୍ତୁ ମଣିଷ ଆଉ ଟିକେ ଚତୁର ବୋଲି କ'ଣ କରେ, ମିସାଇଲ୍ ବ୍ୟବହାର କରେ, ନହେଲେ ମାରଣାସ୍ତ୍ର, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦ୍ୱାରା ନିଜକୁ ସୁରକ୍ଷା ପ୍ରଦାନ କରେ। କିନ୍ତୁ ଭୟ ତ ବହୁତ। ଫରିଦାବାଦରେ ଗୋଟେ ଥର ମୁଁ ଗୋଟେ କଲୋନୀ ଭିତରେ ପଶିଲି, ପଶିଲା ବେଳକୁ ପୁରା ବଡ଼ ଗେଟ୍ ଲାଗିଛି, ସିକ୍ୟୁରିଟି ଅଛନ୍ତି। ମୁଁ ପଚାରିଲି ଇଏ କ'ଣ? ଏଇଟା ଆଜ୍ଞା ବାହାର ଗାଡ଼ି କୌଣସି ଭିତରକୁ ଆସିଲା ବେଳକୁ ସିକ୍ୟୁରିଟି ଅଛି, ଯେ ଭୟ ଅଛି, ତାମାନେ ମୁଁ କହିଲି ଭୟ ଅଛି ସମସ୍ତଙ୍କ ଭିତରେ। ପୁରା କଲୋନୀ ଯାକ ଭିତରେ ଲୋକମାନଙ୍କ ଭିତରେ ଯଦି ଭୟ ଅଛି, ଠିକ୍ ଅଛି, ସେଠି ଲକ୍ ହେଲା। କିନ୍ତୁ ଯେତେବେଳେ କଲୋନୀ ଭିତରକୁ ଆସିଲୁ, ତାଙ୍କର ମେନ୍ ଗେଟ୍ରେ ପୁଣି ଲକ୍ ଅଛି। ମୁଁ କହିଲି ସେଠି ତ ଲକ୍ ହେଲା, ପୁଣି ଏଠି କାହିଁ ଲକ୍ ହେଇଛି? ନା ଭୟ ଅଛି। ଏଠି କାହାକୁ ଭୟ ପୁଣି? ନା ଏଠି ଯେଉଁ କଲୋନୀରେ ଯେଉଁ ଲୋକମାନେ ବସିଛନ୍ତି, ଏଇ ଲୋକକୁ ସେଇ ଲୋକର ଭୟ, ସେଇ ଲୋକକୁ ଏଇ ଲୋକର ଭୟ, ଆମ ପଇସା ନ ନେଇଯାଉ, ଆମ ଭିତରେ ପଶି ନ ଯାଉ। ଯେତେବେଳେ ଗେଟ୍ ଖୋଲିକି ଭିତରେ ପଶିଲୁ, ତାପରେ ମୁଁ ଦେଖିଲି ସବୁ ଘରମାନଙ୍କରେ ମଧ୍ୟ ଡୋର୍ ଅଛି, ଲକ୍ ପଡ଼ିଛି। ମୁଁ କହିଲି ଏଠି କାହିଁ, ଏଠି ତ ଆପଣ ପରିବାର ଲୋକ ରହୁଛନ୍ତି, ଏଠି କାହିଁକି ଲକ୍ ପଡ଼ିଛି? ସେ କହିଲେ ଏଠି ଏଥିପାଇଁ ଲକ୍ ପଡ଼ିଛି ଯେ ସେଇଟା ପୁଅର ଘର, ତାକୁ ଅନ୍ୟ କିଏ ନ ଯାଆନ୍ତୁ ସେ ଭିତରକୁ, ତାର ବହିପତ୍ର ଗଲେ ସେ କାହାକୁ ଦୋଷ ଦେବ, ତେଣୁ ସେଠି ମଧ୍ୟ ଲକ୍ ପଡ଼ିଛି, ଭୟ ଅଛି। ଯେତେବେଳେ ତାଙ୍କର ନିଜର ରୁମ୍କୁ ଗଲି, ମୁଁ କହିଲି ଏଠି କିଏ ରହୁଛନ୍ତି? ସେ କହିଲେ ଏଠି ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ। ମୁଁ କହିଲି ଏଠି ମଧ୍ୟ ଲକର୍ କାହିଁ ପଡ଼ିଛି, ଏଠି କାହିଁ ଲକ୍ କରିଛନ୍ତି ଆଲମାରିଟାକୁ? ସେ କହିଲେ ଆଜ୍ଞା ବଡ଼ କାହାକୁ ବିଶ୍ୱାସ ନାହିଁ, ମୁଁ ତାଙ୍କୁ ଦୋଷ ଦେବି, ସେ ମୋତେ ଦୋଷ ଦେବେ, ତେଣୁକରି ମୁଁ ଲକ୍ କରିକି ରଖିଛି, ଏଇଟା ମୋର ସେଟା ତାଙ୍କର। ତେବେ ଭୟ ତ ସମସ୍ତଙ୍କ ଭିତରେ ମଧ୍ୟ ଅଛି। କହିବାର ଅର୍ଥ ହେଉଛି ଭୟରେ ସମାନତା, ଆତ୍ମରକ୍ଷା କରିବା ପାଇଁ ପଶୁପକ୍ଷୀ ମଣିଷ ସମସ୍ତେ ଚାହାନ୍ତି। ଆଉ ହେଉଛି ମୈଥୁନ, ବଂଶ ବିସ୍ତାର ସମସ୍ତେ କରନ୍ତି। ପଶୁପକ୍ଷୀମାନେ ତାଙ୍କର ବଂଶ ବିସ୍ତାର କରନ୍ତି, ମଣିଷ ମଧ୍ୟ କରେ। କିନ୍ତୁ ବରଂ ବିଚାର କଲେ ତ ଜଣାଯିବ ମଣିଷ ବେଶୀରୁ ବେଶୀ ପଶୁପକ୍ଷୀମାନେ ଡଜନ ସଂଖ୍ୟାରେ ଜନ୍ମ ଦିଅନ୍ତି, କିନ୍ତୁ ମଣିଷ ତାହା ନୁହଁ। ତେବେ ଏଇ ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟା କ୍ରିୟାକୁ ଯଦି ବିଚାର କରାଯାଏ, ତାହେଲେ ମନୁଷ୍ୟ ସାଥିରେ ପଶୁମାନଙ୍କ ସହିତ ସମାନତା ଅଛି। ତେବେ ଶ୍ରେଷ୍ଠ କେଉଁଥିରୁ? ଶ୍ରେଷ୍ଠ କେଉଁ ଦୃଷ୍ଟିରୁ? ସେ ମହାଭାରତ ସେଇ ଶ୍ଲୋକରେ ତାର ତୃତୀୟ ପାଦରେ କହୁଛନ୍ତି, ଧର୍ମୋ ହି ତେଷା ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନ। ଧର୍ମ ହିଁ ତା ପାଖରେ ବିଶେଷତା ଅଛି ମନୁଷ୍ୟ ପାଖରେ, ଯେଉଁଟା ସିଏ କେବଳ ମାତ୍ର ସିଏ ହିଁ କରିପାରିବ, ଆଉ ଯେଉଁଟା ଅନ୍ୟମାନେ କରିପାରିବେନି। ବ୍ରହ୍ମାବଲୋକ ଧୀଷଣଂ ମୁଦମାପ ଦେବ, ତା ପାଖରେ ଭଗବାନଙ୍କୁ ଦେଖିବାର ଜାଣିବାର ବୁଦ୍ଧି ତା ପାଖରେ ଅଛି। ବ୍ରହ୍ମାବଲୋକ ଧୀଷଣଂ, ମୁଦମାପ ଦେବ। ଆଉ ତାକୁ ହିଁ ଦେଖି ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଅତଏବ ସଜ୍ଜନ, ଆମମାନଙ୍କର ଜୀବନରେ ଲବ୍ଧ୍ୱା ସୁଦୁର୍ଲଭଂ ମିଦଂ ବହୁ ସମ୍ଭବାନ୍ତେ, ଏ ଯେଉଁ ଶରୀରଟା ମିଳିଛି ଅନେକ ଅନେକ କୋଟି କୋଟି ଜନ୍ମ ପରେ ମିଳିଛି, କିନ୍ତୁ ଆର ଗୁରୁତ୍ୱଟା ଆମେ ବୁଝିପାରୁନେ ବୋଲି ୟାକୁ ଠିକ୍ ଠିକ୍ ମାର୍ଗରେ ୟୁଟିଲାଇଜ୍ କରିପାରୁନେ, ତାକୁ ଅନୁଭବ କରିପାରୁନେ। ଯେମିତି ଦେଖାଯାଏ କି ଗୋଟେ ଛୁଆ ବାଟି ଖେଳୁଥିଲା, ବାଟି ଖେଳିବା ସମୟରେ ସେପଟେ ଦେଇକି ଗୋଟେ ଜୋହରି ଗଲା। ସେ କହିଲା, ଆରେ ଏଇଟା ତ ଏ କ୍ଲାସ୍ ଗୋଟେ ଡାଇମଣ୍ଡ ପିସ୍ଟେ, ଏ ବାଟି କ'ଣ ଖେଳୁଛି? ପଚାରିଲା, ପୁଅ ଦେବୁ ମୋତେ? କହିଲା, ମୋ ମା ପାଖକୁ ଚାଲ। ତା ମା ପାଖକୁ ଗଲାରୁ ତାଙ୍କ ମାଆକୁ କହିଲେ ଯେ ଦେଖନ୍ତୁ, ଏଇ ବାଟିଟା ମୋତେ ଦେଇଦିଅନ୍ତୁ, ତା ବଦଳରେ ମୁଁ ଆଉ ଗୋଟେ ବାଟି ଦେଉଛି। କି କାହିଁକି, ଏଇଟା କ'ଣ କି? ନା ଏଇଟା ଡାଇମଣ୍ଡ। କେତେ ଟଙ୍କା ଦେବ ଏମିତି ହେଲେ ତମେ? କହିଲେ ମୁଁ 5 ଲକ୍ଷ ଟଙ୍କା ଦେବି। ଏବେ ସେ କହିଲେ ତାର ବାପା ତ ନାହାନ୍ତି, ଆପଣ 2 ଦିନ ଛାଡ଼ିକି ଆସନ୍ତୁ। ଜୋହରି ପଳେଇଗଲେ। ମା ନେଇକି ତାକୁ ତ ପାଖରେ ରଖିଲେ, କିନ୍ତୁ କହନ୍ତୁ ଆସନ୍ତା କାଲି ଏବେ ସକାଳୁ ପୁଅ କାନ୍ଦିଲା ସେ ବାଟି ପାଇଁ, ମା ଆଉ ଦେବେ ନା ଦେବେନି? ଦେବେ। କାହିଁକି ଦେବେନି? ନ ଦେବାର କାରଣ ହେଉଛି ଯେ ତାର ଗୁରୁତ୍ୱଟା ସେ ବୁଝିପାରିନଥିଲେ, ତାର ଭ୍ୟାଲୁଏସନ୍ କେତେ ହେବ ସେଟା ସେ ତାକୁ ଜଣା ନଥିଲା। ତେଣୁ ବାଟି ଯେତେବେଳେ ଜାଣିଗଲେ ସେତେବେଳେ ଆଉ ଦେଲେନି। ଯେତେବେଳେ ଜାଣିଗଲେ ସିଏ ଯେ ଏହାର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କାରୁ ବେଶୀ। ସେମିତି ଆମେ ଏଇ ଶରୀରଟାକୁ ଯେମିତି ମନ ସେମିତି ୟୁଟିଲାଇଜ୍ କରି ଚାଲିଛେ, କିନ୍ତୁ ଯଦି ଏହାର ଭ୍ୟାଲୁଏସନ୍, ଆର ଯଦି ମୂଲ୍ୟ ଆମେ ବୁଝିଯିବା ଯେ କ'ଣ ପାଇଁ ମିଳିଛି, ଇଏ କ'ଣ ଦେଇପାରେ ରିଟର୍ଣ୍ଣରେ, ତାହେଲେ ଆମେ ତାକୁ ମିସ୍ୟୁଟିଲାଇଜ୍ କରିବାନି କିମ୍ବା ବେକାରରେ ତାକୁ ବିନିଯୋଗ କରିବାନି କେବେ ହେଲେ। ଯେମିତି ଗୋଟେ ଚାକୁ ଗୋଟେ ଡାକ୍ତର ଅପରେସନ୍ କରିକି ଜୀବନଟେ ଦେଉଛି, ଆଉ ସେଇ ଚାକୁଟା ଗୋଟେ ଦୁଷ୍ଟ ଲୋକ ଗୋଟେ ଜୀବନଟେ ନେଉଛି। ସେ ଗୋଟେ ଚାବି ତାଲାକୁ ବନ୍ଦ କରୁଛି, ସିଏ ହିଁ ତାଲାକୁ ଖୋଲୁଛି। ସେମିତି ଭଗବାନ ଦେଇଥିବା ଏ ମନୁଷ୍ୟ ଶରୀରକୁ ଯଦି ଆମେ ଠିକ୍ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ସଦୁପଯୋଗ କରିବା, ତାହେଲେ ମନୁଷ୍ୟ ଜୀବନର ସାର୍ଥକତା ମିଳିବ ବା ଭଗବତ ଭକ୍ତି, କୃଷ୍ଣ ପ୍ରେମ, ଯେଉଁଟା ଜୀବର ପରମ ଆଉ ଚରମ ଲକ୍ଷ୍ୟ, ସଚ୍ଚିଦାନନ୍ଦମୟ ବସ୍ତୁ, ଶୁଦ୍ଧ ଭକ୍ତି, ସେଟା ଆମକୁ ମିଳିଯିବ। ତେଣୁ ଆକୁ ଠିକ୍ ଠିକ୍ ଭାବରେ ବୁଝିକି ଜାଣିକି ବିନିଯୋଗ କରିବା ଉଚିତ। ଏବେ ତେବେ ଆସନ୍ତୁ ଟିକେ ଭଗବାନଙ୍କ ନାମ କୀର୍ତ୍ତନ କରିବା। ଆଉ ଏ ଭଗବତ ଭକ୍ତି ହେଉଛି କେବଳ ହରିନାମ ସଂକୀର୍ତ୍ତନ। ତାପରେ ଆମେ ଭଗବାନଙ୍କର ଭାଗବତ କଥାକୁ ଚର୍ଚ୍ଚା କରିବା। हमारो धन राधा श्री राधा श्री राधा, हमारो धन राधा श्री राधा श्री राधा, हमारो धन, हमारो धन राधा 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 राधा, हमारो जीवन धन राधा श्री राधा श्री राधा, हमारो धन राधा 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 राधा, हमारो जीवन धन राधा श्री राधा श्री राधा। राधे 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 जय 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 श्री राधे, राधे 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 जय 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 श्री राधे। हमारो धन राधा श्री ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ଶ୍ରୀ ରାଧେ। बोल वृंदावन बिहारी लाल की जय, हरिनाम संकीर्तन की जय, अनंत कोटि वैष्णव वृंद की जय, समागत गौर भक्त वृंद की जय, निताई गौर प्रेमानंदे हरि हरि बोल। ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧରେ ଜଡ଼ ଭରତ ମହାରାଜଙ୍କର କଥା ବର୍ଣ୍ଣନା କରିଛନ୍ତି। କହିଲେ, ଅତଃ ସର୍ଗ ବିସର୍ଗାଦି ସ୍ଥାନ ପୋଷଣ ମୁକ୍ତୟ ମନ୍ୱନ୍ତରେ ଈଶାନୁ କଥା ନିରୋଧ ମୁକ୍ତିରାଶ୍ରୟ। ଭାଗବତର ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ହେଉଛନ୍ତି ତାଙ୍କର ଇଣ୍ଟ୍ରୋଡକ୍ସନ୍, ଉପକ୍ରମ। ତୃତୀୟ ସ୍କନ୍ଧରେ ହେଉଛି ସର୍ଗ, ସୃଷ୍ଟିର ଲୀଳା, କପିଳ ଦେବହୂତି ସମ୍ବାଦ ଆଦି ବିଦ୍ୟମାନ। ଚତୁର୍ଥ ସ୍କନ୍ଧରେ ବିସର୍ଗ, ବିସର୍ଗ ମାନେ ବିଶେଷ ସୃଷ୍ଟି, ବ୍ରହ୍ମାଙ୍କର ସୃଷ୍ଟି ତତ୍ତ୍ୱ ଆଦି, ଏ ଧ୍ରୁବଜୀଙ୍କ ଚରିତ ଆଦି ଚତୁର୍ଥ ସ୍କନ୍ଧରେ। ପଞ୍ଚମ ସ୍କନ୍ଧରେ ସ୍ଥାନ, ସମସ୍ତ ପ୍ରକାର ବିଭାଗୀକରଣ, ବର୍ଷ, ଜମ୍ବୁଦ୍ୱୀପ ଆଦି, ନବଦ୍ୱୀପ ଆଦି, ଇଏ ସବୁ ବିଷୟରେ ବର୍ଣ୍ଣନା କରିଛନ୍ତି ପଞ୍ଚମ ସ୍କନ୍ଧରେ ସ୍ଥାନ। ଆଉ ପୋଷଣ, ପୋଷଣ ନାମ ତଦନୁଗ୍ରହ। ପୋଷଣ ମାନେ ହେଉଛି ଅନୁଗ୍ରହ। ଭଗବାନ ଜୀବ ପ୍ରତି ଯେଉଁ ଅନୁଗ୍ରହ କରିଛନ୍ତି କେମିତି, ସେଟା ପଞ୍ଚମ ସ୍କନ୍ଧରେ, ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରିଛନ୍ତି। ସ୍ଥାନ ପୋଷଣ, ପୋଷଣ ମାନେ ଅନୁଗ୍ରହ। ଅନୁଗ୍ରହ କ'ଣ? ଯେମିତି ଗୋଟେ ପିଲା ଯଦି ଗୋଟେ ନଳ ନର୍ଦ୍ଦମାରେ ପଡ଼ିଗଲା, କାଦୁଅ ଭିତରେ ପଡ଼ିଗଲା, ତାହେଲେ ତାର ମା କ'ଣ କରିବ? ଅନ୍ୟମାନେ ଦେଖିଲେ ସେ ଚିତ୍କାର, ଏହେ ପଡ଼ିଗଲା ପିଲାଟା। କିନ୍ତୁ ମା କ'ଣ କରିବ? ମା ତାକୁ ନେଇକି ଯିବ, ତାର ଡ୍ରେସ୍ ଖୋଲିବ, ତାକୁ ସଫାସୁତୁରା କରିବ, ପୁନର୍ବାର ନୂଆ ଡ୍ରେସ୍ ପିନ୍ଧେଇ ତାକୁ ସଫାସୁତୁରା କରିକି ଛାଡ଼ିବ। ତାର ମାର ତାର ଛୁଆ ପ୍ରତି ଅନୁଗ୍ରହ ଅଛି, ଦୟା ଅଛି। ସେମିତି ଅମୃତସ୍ୟ ବୈ ପୁତ୍ରାଃ, ଆମେମାନେ ସମସ୍ତେ ଭଗବାନଙ୍କର ସନ୍ତାନ, ତେଣୁ ଆମମାନଙ୍କ ପ୍ରତି ଭଗବାନଙ୍କର ବିଶେଷ ଦୟା ଅଛି। କ'ଣ ଦୟା? ଯେ ଏଇ ଜେଲଟା ହେଉଛି, ଏଇଟା ହେଉଛି, ଏ ଜଗତଟା ହେଉଛି କାରାଗାର। ଆମମାନେ ୟା ଭିତରେ ପଡ଼ିଛେ, କେବଳ ଦଣ୍ଡ ହିଁ ଦଣ୍ଡ ପାଉଛେ। ଏଟାକୁ ଦୁର୍ଗ ବୋଲି କୁହାଯାଏ। ସେଥିପାଇଁ ଏ ଦୁର୍ଗକୁ, ଦୁର୍ଗର ଯିଏ ଅଧିଷ୍ଠାତ୍ରୀ ଦେବୀ ସେ ହେଉଛନ୍ତି ଦୁର୍ଗା। ତେଣୁ ତାଙ୍କର ନାମ ହେଉଛି ଦୁର୍ଗା। ଦୁର୍ଗାର ଅର୍ଥ ହେଉଛି ଦୁର୍ଗର ଯିଏ ଦେବୀ ସେ ହେଉଛନ୍ତି ଦୁର୍ଗା। ତେଣୁ ତାଙ୍କ ହାତରେ ମଧ୍ୟ ତ୍ରିଶୂଳ ଅଛି। ତ୍ରିଶୂଳ ଆୟୁଧ, ତ୍ରିଶୂଳ, ଶୂଳ ମାନେ କଷ୍ଟ। ତ୍ରିଶୂଳ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ପ୍ରକାର ତାପ କଷ୍ଟ ଦିଅନ୍ତି ଭଗବାନ ଏ ଦୁର୍ଗା ଦେବୀ ଜୀବମାନଙ୍କୁ। ଏଠି ବର୍ଦ୍ଦି ସବୁ ଲାଗିଛି କଏଦୀମାନଙ୍କୁ, 340 ନମ୍ବର କଏଦୀ, 350 ନମ୍ବର କଏଦୀ। ଏଠି ଆମେ ସମସ୍ତେ କଏଦୀ। କଏଦୀ ମାନେ ମନୁଷ୍ୟ ଶରୀର, ଘୋଡ଼ାର ଶରୀର, ହାତୀର ଶରୀର, ଅନେକ ପ୍ରକାର ସବୁ ଶରୀର ଅଛି। ବିଚାରକୁ ବୁଝିବା ଦରକାର। ତେଣୁ ଜେଲରେ କିଏ ଫାର୍ଷ୍ଟ କ୍ଲାସ୍ କଏଦୀ, କିଏ ସେକେଣ୍ଡ କ୍ଲାସ୍ କଏଦୀ ଅଛନ୍ତି, କିଏ ଥାର୍ଡ଼ କ୍ଲାସ୍ କଏଦୀ ଅଛନ୍ତି, କିଏ ଟିକେ ବହୁତ ଧନୀ ତ ଟିକେ ଫାସିଲିଟି ଅଛି ତାଙ୍କ ପାଇଁ, ଆଉ କିଏ ଟିକେ ସେକେଣ୍ଡ କ୍ଲାସ୍ କଏଦୀ ନର୍ମାଲ ଫାସିଲିଟି, ଆଉ ଫାସିଲିଟି ବିଲକୁଲ ନାହିଁ ଥାର୍ଡ଼ କ୍ଲାସ୍ କଏଦୀମାନଙ୍କୁ।
ଏଇ ଜଗତରେ ସେମିତି କ୍ୟାଟେଗୋରୀର ଲୋକମାନେ ଅଛନ୍ତି, କାହାକୁ ଟିକେ ଫାସିଲିଟି ମିଳିଛି, କିନ୍ତୁ ଏଠି ଦଣ୍ଡ ନିଶ୍ଚିତ ମିଳିବ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ତିନିଟା ପରମାନେଣ୍ଟ ଦୁଃଖ ଜୀବ ପାଇଁ ସଦାବେଳେ ମିଳିବ ହିଁ ମିଳିବ। ପ୍ରାଇମ୍ ମିନିଷ୍ଟର ଜନ୍ମ ହେଲା ବେଳକୁ ତାକୁ ଦୁଃଖ ମିଳୁଛି, ଆଉ ସାଧାରଣ ନାଗରିକ ଜନ୍ମ ହେଲା ସମୟରେ ତାକୁ ମଧ୍ୟ ଦୁଃଖ ହିଁ ମିଳିବ। କଷ୍ଟ, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ ସମସ୍ତଙ୍କୁ। ଯେତେ ଭଲ ଆପୋଲୋ ହସ୍ପିଟାଲ ଜଏନ୍ କରିଥିଲେ ମଧ୍ୟ ମଲା ବେଳକୁ କଷ୍ଟ ହେବ ହିଁ ହେବ, ଜୀବାତ୍ମା ଯେତେବେଳେ ଶରୀର ଛାଡ଼ିକି ଯିବ। ସତରେ କୁହାଯାଏ 10,000 କଙ୍କଡ଼ା ବିଛା ଗୋଟେ ଥରରେ ଗୋଟେ ଜାଗାକୁ ମାରିଲେ ଯେତିକି କଷ୍ଟ ହୁଏ, ମୃତ୍ୟୁ ସେତିକି କଷ୍ଟ। ବ୍ୟାଧିଗ୍ରସ୍ତ ହେଲେ ମେଡ଼ିକାଲ ଥରେ ବୁଲିକି ଆସିଲେ ଜଣାପଡ଼େ କେମିତି କଷ୍ଟରେ ଲୋକମାନେ ଅଛନ୍ତି, ବହୁତ କଷ୍ଟ ବ୍ୟାଧିଗ୍ରସ୍ତ ହେଲେ। ଜରା ବାର୍ଦ୍ଧକ୍ୟ ଗୋଟେ କଷ୍ଟ, ହାତ ଗୋଡ଼ ଚାଲିପାରୁନଥିବ, ଦାନ୍ତ ଖସିଯିବଣି, ବିନା ଦାନ୍ତରେ ବେଦାନ୍ତ ସିଏ, ସବୁ ପ୍ରକାର ଅସୁବିଧା ହେଇଯାଇଥିବ, ଖାଇଲେ ଡାଇଜେସନ୍ ହେବନି। ଅତଏବ ବାର୍ଦ୍ଧକ୍ୟ ଗୋଟେ କଷ୍ଟ। ଏଇ ଜେଲଖାନାରେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି, କିନ୍ତୁ ବେଳେବେଳେ ଭଗବାନ ଆସନ୍ତି ବା ସେ କୃପା କରି ଆମକୁ ଏଇ ଜଗତରେ ଜେଲଖାନାରୁ ମୁକ୍ତ କରିବା ପାଇଁ। ତେଣୁ ଭଗବାନ ଆମକୁ ପୋଷଣ କରିଛନ୍ତି। ଯେମିତି କାଦୁଅରେ ପଡ଼ିଯାଇଥିବା ପିଲାଟାକୁ ତାର ମା ଉଠେଇକି ନେଇଯାଏ, ସେମିତି ଆମେ ଯେଉଁ ଆ ଭିତରେ ପଡ଼ିକି ଅଛେ ଏଥିରୁ ବାହାର କରିବା ପାଇଁ ଭଗବାନ ଆମମାନଙ୍କ ପାଖକୁ କୃପା କରି ହରିନାମକୁ ଦେଇଛନ୍ତି। ନାମଙ୍କର ବିଶେଷ କୃପା। ୟାର ପୂର୍ବରୁ ପଞ୍ଚମ ସ୍କନ୍ଧରେ ଗୋଟେ ନରକ ବର୍ଣ୍ଣନା କରିଛନ୍ତି। ନରକ, ନରକୃତି, ମନୁଷ୍ୟ ଯାହା କରେ ତାର ଫଳ ଯେଉଁ ଜାଗାରେ ପାଏ ତାକୁ କୁହାଯାଏ ନରକ। ଜୈସି କରନି ଏଇସି ଭରନି ନ୍ୟାୟ ୟହ ଭୁଲନା ନାହିଁ। ନରକ ତ ନିଶ୍ଚିତ। ଥରେ ପରୀକ୍ଷିତ ମହାରାଜ ପଚାରିଲେ କି ନରକ ନାମ ଭଗବାନ କିମ ଦେଶ ବିଶେଷ, ନରକ ନାମରେ କ'ଣ କିଛି ଅଛି, କୌଣସି ସ୍ଥାନ ଅଛି? କହିଲେ ହଁ। ଆମର କେହି କେହି ତ କହନ୍ତି ଯେ ନରକ ଏଇ ଜାଗାରେ ନରକ, ଏଇ ଜାଗାରେ ସ୍ୱର୍ଗ, ଏଇ ଜାଗାରେ ସବୁ କିଛି। ନା ନା, କେବଳ ଏଇ ଜାଗାରେ ସବୁ କିଛି ନୁହଁ, ଆମେ ଦେଖୁନାହିଁ ବୋଲିକି ଯେ ହଁ ଏଇ ଜାଗାରେ ଦୁଇଟା କେବଳ ନମୁନା ଅଛି ନରକର, ଗୋଟେ ଡାକ୍ତରଖାନା ଆଉ ଗୋଟେ ଥାନା। ଏ ଦୁଇଟା ନରକର ନମୁନା। ପ୍ରାଞ୍ଜଳ ନରକର ଦର୍ଶନ ସେଠି ହେଉଛି, କିନ୍ତୁ ନରକର ଭୀଷଣ କାୟ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ହେ ରାଜନ, ନରକରେ ଏତେ କଷ୍ଟ ମିଳେ, ତାର ଏତେ ଭୟାନକ ସେ ଦୃଶ୍ୟ ମଧ୍ୟ, ଯାହାକୁ କଷ୍ଟ ଦିଆଯାଏ ମୁଁ ମୋ ଭାଷାରେ ବର୍ଣ୍ଣନା କରିପାରିବିନି। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି ଆମେ କ'ଣ ବର୍ଣ୍ଣନା କରିବା? ସତରେ ଜଘନ୍ୟ ଦଣ୍ଡ ମିଳେ ସେଠି। 28 ପ୍ରକାର ନରକ ଅଛି ସେଠି। ସୂର୍ଯ୍ୟଙ୍କର ପୁତ୍ର ଯମରାଜ ହେଉଛନ୍ତି ତାର କର୍ତ୍ତା। ଯମରାଜ ଯିଏ ଯମୁନାଙ୍କର ଭାଇ ଯମରାଜ, ସିଏ ଯେଉଁମାନଙ୍କୁ ମୃତ୍ୟୁ ହେଇଯାଏ ସେମାନଙ୍କୁ ନେଇକି ଯାଆନ୍ତି ଦୂତ ପଠେଇ। ଏଟା ମିଛ ବୋଲି ଭାବୁଛନ୍ତି କି? ଆଗ୍ରାରେ ବାହାରିଥିଲା ଗୋଟେ ପେପରରେ, ଗଲତି ସୁଖୀ କେ ସାଥ ଗଲତି କର ବେଠେ ଯମଦୂତ। ତ କ'ଣ ହେଇଛି, ସେ ସୁଖୀ ନାମକ ଗୋଟେ ବୁଢ଼ୀ ଅଛି ସେଠି, ତାକୁ ଧରିକି ପଳେଇ ଯାଇଛନ୍ତି ଯମଦୂତ। ଗଲା ପରେ ତ ସେ ପାଞ୍ଜି ବେଳେବେଳେ ଭୁଲ କରି ବସନ୍ତି ସେମାନେ ମଧ୍ୟ। ସେ ଦେଖିଲା ବେଳକୁ ପାଞ୍ଜି ଚିତ୍ରକୁ ଦେଖିଲା ବେଳକୁ କହିଲେ ଆରେ ଇଏ ନୁହଁ, ସେ ପାଖରେ ଆଉ ଗୋଟେ ସୁଖୀ ବୋଲି ଅଛି। ତାକୁ ତ ସେଠୁ ଗୋଟେ ଧକ୍କା ମାରିଲେ, ସେ ପଳେଇ ଆସିଲେ। ସେତେବେଳେ ତାଙ୍କୁ ନେଇକି ଶ୍ମଶାନ ଘାଟକୁ ନେଇ ସାରିଲେଣି। ସେ ତ ଆଉ ଶ୍ମଶାନ ଘାଟ କ'ଣ, ସେ ତ ଶ୍ମଶାନ ଘାଟ ଉଠିକି ବସିଲା। ସେ କଲବଲ ହେଇଗଲା, ମାନେ ତାକୁ ଭୟଭୀତ ହେଇଗଲେ ସମସ୍ତେ, କ'ଣ ଉଠିଗଲା। ବେଳେବେଳେ ଦେଖାଯାଏ ତାକୁ ନେଇଯାଇଥିବେ, ସେ ଶ୍ମଶାନ ଘାଟରୁ ଉଠିକି ପଳେଇ ଆସିବ। କ'ଣ ହେଲା କ'ଣ ହେଲା, ବାବାରେ ଏମିତି ଭୟାନକ ଦୃଶ୍ୟ ସବୁ ନେଇଯାଇଥିଲେ ମୋତେ, ମୁଁ ତ ନାହିଁ ବୋଲି ମୋତେ ଧକ୍କା ମାରିକି ବାହାର କଲେ। ଆମ ସେ ସାହିର ଆରପଟ ସୁଖୀ ବୋଲି କହିଲେ। ସତକୁ ସତ ଦେଖିଲା ବେଳକୁ 2 ମିନିଟ୍ ପରେ ଦେଖିଲା ବେଳକୁ ସେ ସୁଖୀ ମରିଗଲାଣି। ତାକୁ ନେବାର ଥିଲା, ଆକୁ ନେଇକି ପଳେଇଲେ। ସେଟା ପେପରରେ ବାହାରିଥିଲା, ଗଲତି କର ବେଠେ ସୁଖୀ କେ ସାଥ ଯମଦୂତ। ଯମଦୂତ ତ ବଡ଼ ଗଲତି କରି ବସନ୍ତି, କିନ୍ତୁ ନିଅନ୍ତି। ଅତଏବ ଭାଗବତରେ ଯଦି ସମସ୍ତ କଥା ସତ୍ୟ, ରହିବା ପାଇଁ ଘର ଦେଉଛି, ମନ୍ଥଲି ସାଲାରୀ ଦେଉଛି, ବିଦେଶ ଟୁର୍ ଗୋଟେ ଦୁଇଟା ଦେଉଛି ସବୁ ବର୍ଷ। ତେବେ ଏତେ ଫ୍ୟାସିଲିଟି ପରେ ଯଦି ସେ କମ୍ପାନୀ ପାଇଁ କାମ ନ କରିବ, ତାହେଲେ କମ୍ପାନୀ ଆଉ ଫ୍ୟାସିଲିଟି ଦେବ ନା ବନ୍ଦ କରିଦେବ? ବନ୍ଦ କରିଦେବ। କାମ କରିବାକୁ ପଡ଼ିବ କମ୍ପାନୀ ପାଇଁ। ସେମିତି ଯିଏ ଆମକୁ ଏତେ ଫ୍ୟାସିଲିଟି ଦେଇଛି, ଆମର ତ ପଇସା ନେବାର ନାହିଁ। 80 ବର୍ଷର ବୁଢ଼ା ଜଣେ ଅପରେସନ୍ ହେଲେ, ହାର୍ଟ ଅପରେସନ୍ ସକ୍ସେସ୍ ହେଇଗଲା ଅପରେସନ୍। ବିଲ୍ ଆସିଲା 8 ଲକ୍ଷ ଟଙ୍କା, 8 ଘଣ୍ଟା ଅପରେସନ୍ ଲାଗିଲା। ବୁଢ଼ା ସେ ଦେଖିକି ବିଲ୍ କି କାନ୍ଦିଲେ। କ'ଣ ପାଇଁ କାନ୍ଦିଲେ? ଆକାଉଣ୍ଟାଣ୍ଟ ବୁଝାଉଛି, ଆଜ୍ଞା କାହିଁ କାନ୍ଦୁଛନ୍ତି? ଲୋକମାନେ ଙ୍କର ଅପରେସନ୍ ହେଲେ ସକ୍ସେସ୍ ହୁଅନ୍ତିନି, ଆପଣ ସଫଳ ହେଇଛନ୍ତି, ଜୀବନ ଫେରି ପାଇଲେ, କାନ୍ଦୁଛନ୍ତି କାହିଁକି? ପୁଣି କାନ୍ଦିଲେ। ଇଏ କହିଲେ, ଆଜ୍ଞା କ'ଣ ବେଶୀ ପଇସା ହେଇଗଲା କି? ତାହେଲେ ମୁଁ ନହେଲେ ଆମ ସୁପରିଟେଣ୍ଡେଣ୍ଟଙ୍କୁ କହି ଟିକେ ଡିସକାଉଣ୍ଟ ଦେଇଦେବା। ସେ କହିଲେ, ବାବା ଯଦି 8 ଲକ୍ଷ ଜାଗାରେ 10 ଲକ୍ଷ ହେବ ତାହେଲେ ମଧ୍ୟ I can pay, ମୁଁ ପେମେଣ୍ଟ ମୁଁ ଦେଇପାରିବି ପଇସା, କୌଣସି ଅସୁବିଧା ନାହିଁ, ଭଗବାନ ଅଭାବ କରିନାହାନ୍ତି। ତେବେ କାନ୍ଦୁଛନ୍ତି କାହିଁକି? ମୋର ଆଜି ଜ୍ଞାନ ଉଦୟ ହେଲା ଯେ ଯିଏ ତମେମାନେ 8 ଲକ୍ଷ ମୋର ହାର୍ଟଟାକୁ ସମ୍ଭାଳିଲ ଯେ 8 ଘଣ୍ଟା ତମେ ସମ୍ଭାଳିଲ ଯେ 8 ଲକ୍ଷ ଟଙ୍କାର ବିଲ୍ ଦେଇଦେଲ, କିନ୍ତୁ ଯିଏ 80 ବର୍ଷ କାଳ ସମ୍ଭାଳିକି ରଖିଥିଲା ସେ କିନ୍ତୁ ଗୋଟେ ଟଙ୍କାର ହେଲେ ବିଲ୍ ପଠେଇନି। ମୁଁ ତା ପାଇଁ କାନ୍ଦୁଛି ଯେ ମୁଁ କୃତଜ୍ଞ ତା ପ୍ରତି ହେଇପାରୁନି। ଅତଏବ ସଜ୍ଜନ, ସତରେ ଏତେ ସିଷ୍ଟମେଟିକ୍ ୱେରେ ବ୍ୟବସ୍ଥା କରାଯାଇଛି, ଗୋଟେ ମନୁଷ୍ୟ ଶରୀରକୁ ଦେଖିଲେ କେବଳ ବୁଝାଯିବ ଭଗବାନ କ'ଣ ନ କରିଛନ୍ତି ଆମ ପାଇଁ। କିଡ଼ନୀ କେମିତି ଫିଲ୍ଟରିଂ କରୁଛି, ହାର୍ଟ କେମିତି ଚାଲୁଛି, ପମ୍ପିଂ ହେଉଛି, ଫିଲ୍ଟରିଂ ହେଉଛି, ସବୁ ବ୍ଲଡ଼ ସବୁ ସର୍କୁଲେସନ୍ ହେଉଛି, କେତେ ସ୍ପିଡ଼ରେ ସେ ହେଉଛି, ଗୋଟେ ଗୋଟେ ସେଲ୍ ବିଭାଗୀକରଣ ହେଉଛି କେତେ ସୁନ୍ଦର ତରିକାରେ, ଏବଂ ପ୍ରତ୍ୟେକ ପାର୍ଟ ପୁଣି ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହେଇନି, କେବଳ ପତଳା ଝିଲ୍ଲିରେ। ଆମେ ଯଦି ହାର୍ଟ ଆଜିକାଲି ତିଆରି କରାଯାଉଛି ସବୁ ଗୋଟେ ମେସିନ୍ ଏବେ ଆସିଛି ନା କ'ଣ, ସେ ହାର୍ଟ ଅପରେସନ୍ ବାହାର କରି ଏଇଟା ଅପରେସନ୍ କରି ଠିକ୍ଠାକ୍ କରିବେ, ସେତିକି ସମୟ ସିଏ ଷ୍ଟେପିନ୍ ଭଳି କାମ କରିବ, ହାର୍ଟକୁ ଚଲେଇବ, ସିଏ ମରିବାକୁ ଦେବନି। କେତେ ମେସିନ୍ ସେ କେମିତି କେମିତି ତିଆରି ହେଇକି ଅଛି, ବଡ଼ ମେସିନ୍ଟେ ହେଉଛି ଏଇଟା, ତାହା କେଉଁଥିରେ କେଉଁଥିରେ ତିଆରି ସବୁ। ଆଉ ତାହା ମଧ୍ୟ ସେ 100 ବର୍ଷ ଖାଲି ଷ୍ଟେପିନ୍ ଭଳିଆ ଅଳ୍ପ 10-10 ମିନିଟ୍ କେଉଁଥିରେ ଅପରେସନ୍ କଲାବେଳକୁ ଲାଗିବ, ଘଣ୍ଟେ ଘଣ୍ଟେ କି 2 ଘଣ୍ଟା 2 ଘଣ୍ଟା, ତଥାପି ସେ 100 ବର୍ଷ ଯିବନି। କିନ୍ତୁ ଭଗବାନ ସବୁ ଯେଉଁ ଦିଆଯାଇଛି ଭିତରେ ଦେଖିଲେ ଜଣାପଡ଼ୁଛି କେତେ ଝିଲ୍ଲି ଖାଲି କ'ଣ କ'ଣ ପତଳା ଜିନିଷରେ ଖାଲି ତିଆରି ହେଇଛି। ଗୋଟେ ଥର ଭଗବାନ ଅପ୍ ଟୁ ଡେଟ୍ କରିକି ଛାଡ଼ୁଛନ୍ତି, ପୁରା 100 ବର୍ଷ ଚାଲୁଛି। ହିରୋ କମ୍ପାନୀ ଗାଡ଼ି ତିଆରି କରି ପଠାଉଛି, ସିଏ 2021 ମଡ଼େଲଟା ରହିବ, 2022 କି ନା ଟିକେ ବଦଳିଯିବ, ବଦଳିବ। ତା ମାନେ 2021ରେ ଯେଉଁ ଫଲ୍ଟ ସବୁ ଆମକୁ ଜଣା ନଥିଲା, 2022ରେ ସେ ସେଟାକୁ ଧରିଲେ, ରିସର୍ଚ୍ଚ କରିକି ତାପରେ ସେଟାକୁ ପୁଣି ଅପ୍ ଟୁ ଡେଟ୍ କଲେ। ଯେତେ ବର୍ଷ ହେଲା ଗାଡ଼ି ବାହାରିଲାଣି ପ୍ରତିବର୍ଷ ସେ ଅପ୍ ଟୁ ଡେଟ୍ କରୁଛି କେବଳ। କିନ୍ତୁ ଭଗବାନ ଦେଖନ୍ତୁ ସୃଷ୍ଟି ଗୋଟେ ଥର ମ୍ୟାନୁଫ୍ୟାକ୍ଚରିଂ ହେଲା, ଛାଡ଼ିଲେ ସଂସାରକୁ, ଏଇଟା ଆଉ ଅପ୍ ଟୁ ଡେଟ୍ କେବେ ହେବା ଦରକାର ନାହିଁ କି ଭଗବାନ ଆଉ ଥରେ ଚିନ୍ତା କରୁନାହାନ୍ତି, ନାଇଁ ନାଇଁ ଆଖି ଦୁଇଟା ଜାଗା ଆଗରେ ଲାଗିଗଲା, ଆଉ ଗୋଟେ ପଛରେ ଗୋଟେ ଆଗରେ ଲାଗିଥିଲେ ବ୍ୟାକ୍ ଗିଅର ମାରିକି ଯାଇପାରିବ କି, ନହେଲେ ଭଗବାନ କାନ ଏଠି ରହିଗଲା, ଭୁଲ ଭାଲ ହେଇଗଲା, ନହେଲେ ଏଠି ଲାଗିବ। ଏ କାନର ଭିତରେ ତ ଶୁଣିବା ଯନ୍ତ୍ରଟା ହେଲା, ବାହାରୁ ଖାଲି ଖୋଲାଟା ରହିଲା, କାହିଁକି ରହିଲା, ଏଟାକୁ କାଟିକି ବାହାର କରିଦେବା ଦରକାର। କିନ୍ତୁ ଅପ୍ ଟୁ ଡେଟ୍ ବାହାରୁଛି କେବେ? ଡାରୱିନ୍ ଥିଓରି କେବଳ କହୁଛି କ'ଣ ନା ଧୀରେ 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 ମାଙ୍କଡ଼ରୁ ମଣିଷ ତିଆରି ହେଇଗଲେ। ସେଇଟା ଆମ ସ୍ୱାମୀ ମହାରାଜ କହନ୍ତି ତାଙ୍କ ବାପା ମା ମାଙ୍କଡ଼ ହେଇଥାଇପାରନ୍ତି, ଆମ ବାପା ମା କିନ୍ତୁ ମାଙ୍କଡ଼ ନୁହନ୍ତି, ପୂର୍ବପୁରୁଷ ଆମ ମାଙ୍କଡ଼ ଥିଲେ ନାହିଁ। କିନ୍ତୁ ଆକ୍ଚୁଆଲି ଭଗବାନ ଯାହା କରିଛନ୍ତି up to date, final production, change ହେଉନି, ହେଉଛି। କିନ୍ତୁ ଆପଣଙ୍କର ସଫ୍ଟୱେର୍ ଆସୁଛି ମଧ୍ୟ ଅପ୍ ଟୁ ଡେଟ୍, ଯେ ଅପ୍ ଟୁ ଡେଟ୍ କରିବେ। ଏଇ ବର୍ଷ ଗୋଟେ ସଫ୍ଟୱେର୍ ଆକୃତି ସଫ୍ଟୱେର୍ ହେଲା, ଆର ବର୍ଷ ଅପ୍ ଟୁ ଡେଟ୍ ହେବ, ଆପଣଙ୍କୁ ୱିଣ୍ଡୋ 10 ଅନୁସାରେ କି ଅନୁସାରେ ସେ ଅପ୍ ଟୁ ଡେଟ୍ ହେଇ ହେଇ ଆସିବ, ନହେଲେ କାମ କରିପାରିବନି। ଭଗବାନ କେମିତି ସୃଷ୍ଟି କରିଛନ୍ତି ଶରୀରକୁ ଦେଖିଲେ ଜଣାଯାଏ। ଆପଣ ଜିମ୍ କି ଯିବେ, ପରିଶ୍ରମ କରିବେ, ଝାଳ ବାହାରୁଛି ନା, ଝାଳ ବାହାରୁଛି ଛିଦ୍ରରେ, କିନ୍ତୁ ଯାଇ ସୁଇମିଂ ପୁଲରେ ସ୍ନାନ କରିବେ, ଭିତରେ ଏଣ୍ଟ୍ରି କରୁଛି ଜଳ? କିଏ ଏମିତି ସବୁ ଭଲ୍ଭ ଟ୍ୟୁବ୍ ସବୁ ଲଗେଇଛି ଯେ ଯେତେବେଳେ ପରିଶ୍ରମ କରିବ ଝାଳ ବାହାରିକି ପଳେଇ ଆସିବ, କିନ୍ତୁ ଗାଧେଇଲା ସମୟରେ ଆଉ ଭିତରକୁ ଏଣ୍ଟ୍ରି କରିବନି।
କେତେ ପରଫେକ୍ଟ ସିଷ୍ଟମ। ହଁ, ଗୋଟେ ଆଖି ଭିତରେ ବିଷୟରେ କେବଳ ଚିନ୍ତା କଲେ, ଆମେ ସିନା ରିସର୍ଚ୍ଚ କରିକି ବାହାର କରୁଛେ କ'ଣ କ'ଣ ଅଛି ବୋଲି ସବୁ। ଯଦି ବିଚାର କରାଯାଏ କ'ଣ କ'ଣ, ଆଜିକାଲି ଯେଉଁ ସେନ୍ସର ସବୁ ଏୟାରପୋର୍ଟରେ ଲାଗୁଛି, କେଉଁଠି ଲଗାଉଛନ୍ତି, ସେ ମଧ୍ୟ କେବଳ ଗାଡ଼ି ଆସିଲେ କି ମଣିଷ ଆସିଲେ ବନ୍ଦ ହେବ, ସେ ଆପେ ଆପେ ଖୋଲିବ। କିନ୍ତୁ ୟାର ସେନ୍ସିଟିଭିଟି କି ଯଦି ଚେକ୍ କରାଯାଏ, ଆଖିର ପଲକର କେତେ ସେନ୍ସର, କେତେ ପାୱାର ଇଏ ସେନ୍ସର ଲାଗିଥିବ। ହଁ, ନିଜ ହାତ ଯଦି ମଧ୍ୟ ଯିବ, ସେ ବନ୍ଦ କରିଦେଉଛି। ହଁ, ଅତଏବ ଭଗବାନଙ୍କର ପରଫେକ୍ଟ ସୃଷ୍ଟି। କିନ୍ତୁ ଆମେ କେହି କେହି ଆଜିକାଲି କହୁଛେ ପ୍ରକୃତି କରୁଛି, ଅଟୋମେଟିକାଲି ହେଇଯାଉଛି, ଅଟୋମେଟିକ୍ ସବୁ ହେଇଯାଉଛି ଏମିତି। ଆଉ କିଏ କିଏ କହୁଛନ୍ତି ବାଇଚାନ୍ସ ହେଇଗଲା। ଆରେ ବାଇଚାନ୍ସ କେମିତି ହେବ? ଆଉ କିଏ କିଏ କହନ୍ତି ବମ୍ ବ୍ଲାଷ୍ଟ ହେଲା, ଦୁଇଟା ତାରା ଥିଲେ, ଗୋଟେ ତାରା ବ୍ଲାଷ୍ଟ ହେଇଗଲା। ଆମେ ସବୁ ପିଲାବେଳେ ବିଜ୍ଞାନ ବହିରେ ପଢ଼ୁଥିଲୁ। ତାପରେ ସେଥିରୁ ଯେଉଁ ଖଣ୍ଡ ବିଖଣ୍ଡିତ ହେଇକି ବଡ଼ ତାରା ତାକୁ ଟାଣିଦେଲା, ଟାଣିଲା ପରେ ସବୁ ଖାଲି ବୁଲୁଛନ୍ତି ଆଉ ଚାରିପଟେ, ଆଉ ଗ୍ରହ ନକ୍ଷତ୍ର ଗ୍ରହାଣୁପୁଞ୍ଜ। ହେଲେ ଆମର ଏଠି ଏବେ ଗୋଡ଼ି ଆଉ ରଡ଼ ଆଉ ବାଲି ସିମେଣ୍ଟ ସବୁ ଏକାଠି କରି ଗୋଟେ ବମ୍ ବ୍ଲାଷ୍ଟ କରିବା, ସେ ପୁରା ଏକଦମ ତିଆରି ହେଇଯିବ। ତ ଆମ ମନ୍ଦିର ଯେମିତି ଆମେ ଚାହୁଁଛେ ସୁନ୍ଦର ଭାବରେ ସଂହାର ହେଇପାରେ, ତିଆରି ନ ହେଇପାରେ। ସୁନୀଲ ଆକାଶେ ଝିଲିମିଲି ତାରକା, କିଏ ଗଢ଼ି ଅଛି ସେଇ, ଦିନରେ ସୁରୁଜ ରାତିରେ ଚାନ୍ଦିନୀ, ଗଢ଼ିଛି ଆମରି ପାଇଁ ପ୍ରଣତି ଜଣାଏ ତାରେ, ତିନି ଜଗତର ସାଇଁ। ସତରେ ସବୁକିଛି ସିଏ ହିଁ ତିଆରି କରିଛନ୍ତି ଆମମାନଙ୍କ ପାଇଁ। ଆଉ ଯଦି ଆପଣ ଥରେ ପ୍ରକୃତି ଦ୍ୱାରା କେବେ ହେବନି, ତେଣୁ କହିଲେ ମୟା ଅଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ, ମୋ ଅଧ୍ୟକ୍ଷତାରେ ପ୍ରକୃତି ସବୁକିଛି ତିଆରି କରୁଛି। ଯଦ୍ୟପି ପ୍ରକୃତି ତିଆରି କରିଛି, କିନ୍ତୁ ନିଜେ ନିଜେ ନୁହଁ, ଭଗବାନ ଯେମିତି ମୋର ଅଧ୍ୟକ୍ଷତାରେ ଭଗବାନ କହୁଛନ୍ତି, ମୁଁ ନଥିଲେ ପ୍ରକୃତି କେବେ ସୃଷ୍ଟି କରିପାରିବନି। ଜଣେ ପୁରୁଷର ଅନ୍ତରାୟ ବିନା କେବେ ନାରୀ ଗୋଟେ ସୃଷ୍ଟି କରିପାରିବନି। ଅତଏବ ପ୍ରକୃତି ସ୍ତ୍ରୀ, କିନ୍ତୁ ଭଗବାନ ହେଉଛନ୍ତି ପୁରୁଷ। ଭଗବାନ ସେଥିପାଇଁ କହୁଛନ୍ତି ମୟା ଅଧ୍ୟକ୍ଷଣ ପ୍ରକୃତି, ଏ ଚର ଅଚର ପୁରା ଜଗତ ମୋ ଅଧ୍ୟକ୍ଷତାରେ ହିଁ ତିଆରି ହେଇଛନ୍ତି। ଅତଏବ ଭଗବାନ ତେଣୁ ସିଏ କୃପା କରି ଜୀବମାନଙ୍କୁ ଏଇ ଜଗତକୁ ତ ପଠେଇଛନ୍ତି, କିନ୍ତୁ ଏଇ ଜଗତ ସେମାନେ ନିଜେ ନିଜେ ନିଜ ଦୋଷରୁ ଆସିଛନ୍ତି, କିନ୍ତୁ ଏମାନଙ୍କୁ ନେବା ପାଇଁ ଭଗବାନ ତାଙ୍କର ଜଗତକୁ ନୂଆ ପ୍ରୋସେସ୍ ତିଆରି କରିଛନ୍ତି। ସେଟା ହେଉଛନ୍ତି ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କଲେ। ତେଣୁ ସ୍ୱାମୀ ମହାରାଜ କହିଲେ back to Godhead, back to home. ଆମକୁ ଆମ ଘରକୁ ଫେରିବାକୁ ପଡ଼ିବ। ଆମେ ସମସ୍ତେ ବାସ୍ତୁହରା, ବଙ୍ଗଳାରେ କହନ୍ତି আমরা ବାସ୍ତୁହରା। ବାସ୍ତୁହରା ମାନେ ନିଜ ବାସସ୍ଥାନ ଆମେ ଛାଡ଼ିଛେ ଏବେ। ସେଥିପାଇଁ ଏଇ ଜାଗାରେ ସେଟଲମେଣ୍ଟ ହେବା ପାଇଁ କେତେ ଚେଷ୍ଟା କଲେ ମଧ୍ୟ ଏଠି ଆପଣ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବେନି। ବହୁତ ପ୍ରଚେଷ୍ଟା କରୁଛେ, କିନ୍ତୁ ଯେତେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଯାହା କିଛି କଲେ ମଧ୍ୟ ସେମାନଙ୍କର ଏଠି ସ୍ଥାନ ନାହିଁ। ଏଇଟା ବସା ଘର, ଲିଜ୍ ପ୍ରପର୍ଟି ଏଇଟା ଆମର। ଆଉ ସେ ଲିଜ୍ଟା କେତେବେଳେ ହେଲେ କମ୍, କେତେବେଳେ ଛୁଟି ହେଇଯିବ, ଲିଜ୍ ଖତମ ହେଇଯିବ, ଆମକୁ ତାହା ମଧ୍ୟ ଜଣା ନାହିଁ। ତେଣୁ ତାର ପୂର୍ବରୁ ଯେତିକି କାମ ଉଠେଇବାର ଅଛି ପୁରା ପୁରା କାମ ଉଠେଇ ଦେବାର ଅଛି। ଅତଏବ ଏଇ ଜଗତରେ ତେଣୁ ଯେଉଁମାନେ ସବୁ ପୁଣି ଦଣ୍ଡ କିଛି ଭୁଲ ଭାଲ କରନ୍ତି, ମଣିଷ ତିନି ପ୍ରକାର କାମ କରେ, ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ବଚନ ଦ୍ୱାରା। ଏ ତିନିଟା ଜାଗାରେ ଯଦି ଅନ୍ୟକୁ ପୀଡ଼ା ଦେଲା ଭଳି କିଛି କାର୍ଯ୍ୟ କରେ, ତାହେଲେ ତାକୁ କୁହାଯାଏ ପାପ। ପାପାୟ ପରପୀଡ଼ନ। ଶରୀର ଦ୍ୱାରା ଅନ୍ୟକୁ ମାରିବା, ପିଟିବା, ଆଘାତ ଦେବା ପାପ ହେଇଯାଏ। ବଚନ ଦ୍ୱାରା ଅନ୍ୟର ନିନ୍ଦା କରିବା, କୁତ୍ସାରଟନା କରିବା, ଅପମାନିତ କରିବା, ନିନ୍ଦିତ କରିବା ବଚନିକ ପାପ। ଏବଂ ମାନସିକ ସ୍ତରରେ ଆମେ ତାର କିଛି କରିପାରିଲେନି, ତାହେଲେ ମନରେ ମନରେ ଚିନ୍ତା କରିବେ, ମନରେ ମନରେ ତାରକୁ ଉପରେ ଖରାପ ଭାବିବେ, ତାକୁ କହିବେ ଗାଡ଼ି ଆକ୍ସିଡେଣ୍ଟ ହେଇ ମରିଯାଆନ୍ତା କି, ଏତେ ଦଣ୍ଡ ଦେଉଛି ମୋତେ। ଅତଏବ ମାନସିକ ପାପ। କିନ୍ତୁ କଳିଯୁଗରେ ମାନସିକ ପାପଟା କାଲକୁଲେଟ୍ ହୁଏନି, ବାକି ବାଚନିକ ଆଉ ଶାରୀରିକ ପାପଟା କାଲକୁଲେଟ୍ ହୁଏ।
ତେବେ ଏଠି ଯମଲୋକକୁ ନିଆଯାଏ। ଯେଉଁମାନେ ଏଠି ମରିଯିବା ପରେ ବେଶୀ ପାପ କରିଥାନ୍ତି, ସେମାନଙ୍କୁ ଶୋଧନ କରିବା ପାଇଁ ଯମଦଣ୍ଡ ମିଳେ। ନରକରେ ତାଙ୍କୁ ଯେଉଁ ଦଣ୍ଡ ମିଳିବ, ସେମାନଙ୍କ ପାଇଁ ଦୁଇଟା ଗୋଟେ କମନ୍ ଜିନିଷ ଅଛି। ସେଠୁ ଗୋଟେ ଅଲଗା ପ୍ରକାର ଶରୀର ମିଳେ। କ'ଣ ଶରୀର ମିଳେ? ଏଇ ଜଗତରେ ଶରୀର ତ ଆମକୁ ଯେମିତି ଦିଆଯାଇଛି, ଏଟାକୁ ଯଦି ବେଶୀ ଦଣ୍ଡ ଦିଆହେବ ଏ ରହିପାରିବନି, ନଷ୍ଟ ହେଇଯିବ। କିନ୍ତୁ ଜୀବାତ୍ମାକୁ ସେଠି ଗୋଟେ ଯାତନା ଶରୀର ମିଳେ। ଯାତନା ଶରୀର ମାନେ ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ ସେଟା ନଷ୍ଟ ହେବନି। ଏବଂ ଆଉ ଗୋଟେ ତାକୁ ଦଣ୍ଡ, ଆଉ ଗୋଟେ ଶରୀର ସେନ୍ସିଟିଭ୍ ବହୁତ, ଗୋଟେ ଚଟକଣି ମାରିଲେ ଲାଗିବ କି 100ଟା ଚଟକଣିର ପୀଡ଼ା ତାକୁ ହେବ, ପୁରା ଯାତନା ଶରୀର ଏମିତି ତିଆରି ହେଇଥାଏ। ଏ ଜୀବାତ୍ମାକୁ ସେଇ ବର୍ଦ୍ଦିଟା ପିନ୍ଧେଇ ଦିଆଯାଏ, ସେ ଶରୀରଟା ଦେଇ ଦିଆଯାଏ। ଆଉ ତାକୁ ଯାହା ଯାହା ସେ କର୍ମ କରିଥିବ ତାର ଦଣ୍ଡ ଗୋଟି ଗୋଟି କରିକି ମିଳେ। ତାମିଶ୍ର, ଅନ୍ଧ ତାମିଶ୍ର, ରୌରବ, ଘୋର ରୌରବ, ଅନେକ ପ୍ରକାର ନରକ ମିଳେ। ତାହା ବର୍ଣ୍ଣନା କଲେ ଆପଣମାନଙ୍କୁ ଭୟ ଲାଗିବ, ତେଣୁ ବେଶୀ କିଛି ବର୍ଣ୍ଣନା କରିବାନି, ଗୋଟେ ଦୁଇଟା କରିକି ପଳେଇଯିବା। ସେଠି ରୌରବ ନାମକ ଗୋଟେ ନରକ ଅଛି। ରୌରବ ମାନେ ଯେଉଁ ବ୍ୟକ୍ତିମାନେ ଦେହ ଆଉ ଦ୍ରବ୍ୟ ଆଦିରେ ମୁଁ ଆଉ ମୋର ଜ୍ଞାନ କରିକି ପ୍ରାଣୀ ହିଂସା କରନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ମାରିକି ଖାଆନ୍ତି, ଯେମିତିକି ମାଛ ମାଂସ ଆଦି ଖାଇବା, ପଶୁ ହିଂସା ହୁଏ। ଜୀବ ପକ୍ଷେ ସେଟା କରଣୀୟ ନୁହଁ। କାରଣ ଆପଣ ଦେଖିବେ, ତେବେ କାଲି ଯଦି ହେବ କହିବା କାହିଁକି ପଶୁ ହିଂସା କରିବା କଥା ନୁହଁ। ସେମାନଙ୍କୁ ରୌରବ ନାମକ ନରକ ମିଳେ। ରୁରୁ ନାମକ ଏକ ବିରାଟ ଗୋଟେ ହିଂସ୍ର ଜନ୍ତୁ ଅଛି, ଯେ ସର୍ପଠାରୁ ଆହୁରି ଅଧିକା ଭୟାନକ। ସେ ଜାଗାରେ ତାକୁ ଛାଡ଼ିଦେଲା ପରେ ସେ ଜୀବାତ୍ମାଙ୍କ ଶରୀର ସହିତ ଯମଦୂତମାନେ ସେଠି ପିଟନ୍ତି ଆଉ ଗାଳି ଦିଅନ୍ତି, ଭର୍ତ୍ସନା କରନ୍ତି। ତା ସହିତ ସ୍କ୍ରିନ୍ରେ ଦେଖାନ୍ତି, ଆରେ ଏମିତି ପାପ କରିଥିଲୁ ନା, ସେଥିପାଇଁ ଦଣ୍ଡ ପାଉଛୁ, ଦଣ୍ଡ ଦିଅନ୍ତି। ଆଉ ତାକୁ ଯେତେବେଳେ ଭୀଷଣ ଦଣ୍ଡ ଦିଅନ୍ତି, ସେ ରୁରୁ ନାମକ ଜନ୍ତୁ ସେମାନଙ୍କୁ ଦାନ୍ତରେ ତାର ଚମଡ଼ା, ତାର ମାଂସ କାଟି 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 ଖାଇ ଚାଲନ୍ତି। କିନ୍ତୁ ବିଚରା କିଛି କରିବାର ନାହିଁ, କ'ଣ କରିପାରିବ? କାଳସୂତ୍ର, କାଳସୂତ୍ର ଗୋଟେ ନରକ ଅଛି, ଯେଉଁଥିରେ ଆଉ ଗୋଟେ ଅଛି କୁମ୍ଭୀପାକ। କୁମ୍ଭୀପାକ ମାନେ ଏଠି ଯେଉଁମାନେ ମାଛ ମାଂସକୁ ସବୁ ଡେଡ୍ ବଡ଼ିକି କିମ୍ବା ଜନ୍ତୁମାନଙ୍କୁ ରୋଷେଇ କରନ୍ତି, ସେମାନଙ୍କୁ ସେଠି ଗୋଟେ କୁମ୍ଭୀପାକ ମାନେ ବହୁତ ବଡ଼ ଚୁଲା ହେଇଥାଏ, ତେଲ କଡ଼େଇ, ସେଥିରେ ତାଙ୍କୁ ଭାଜନ୍ତି। ଚାଇନାରେ ଗୋଟେ ଭଲ ମାଛ କୁକ୍ ଅଛି, ତାକୁ କ'ଣ ରୋଷେଇ କରନ୍ତି। ମନୁଷ୍ୟ କେତେ ଡେଭଲପମେଣ୍ଟ କଲାଣି, ସେଇଟା ଏବେ ଆମ ଦେଶକୁ ଧୀରେ ଧୀରେ ଆସିଲାଣି। ସେ ମାଛର ମୁଣ୍ଡକୁ ଧରିକି ତାର ପଛପଟଟାକୁ ଏମିତି ରୋଷେଇ କରିବେ ତେଲ କଡ଼େଇରେ, ଯେ ତାକୁ ରୋଷେଇ କରିବେ, ମସଲା ଫସଲା ଦେଇଥିବେ, ତାକୁ ଆଣିକି ଭୋଜନ ଦିଆଯିବ। ସେ ତାକୁ ବାହାର କରିକି ଖାଇବା ପର୍ଯ୍ୟନ୍ତ ସେ ମାଛ ବଞ୍ଚିଥିବା ଦରକାର, ସେ ପାକ ପାକ କରୁଥିବ। ଯଦି ମରିଗଲା ତାହେଲେ କୁକକୁ ପଇସା ଦେବନି କି କ୍ଲାଏଣ୍ଟ ପଇସା ବିଲକୁଲ ଦେବନି। ଜଘନ୍ୟ ଭାବରେ ତ ସେମାନଙ୍କୁ କ'ଣ, ତାଙ୍କ ପାଇଁ ତ ମଧ୍ୟ ଚାଇନା ଲୋକମାନଙ୍କ ପାଇଁ ଯଦି ସିଏ ଏମିତି ପାପ କିଏ କରିଥାଏ, ତାଙ୍କୁ ଆଉ ଗୋଟେ କୋଠା ଗୋଟେ ଭଗବାନ ଫିକ୍ସ କରିବେ। କାରଣ ଭଗବାନ ବୋଧେ ଶାସ୍ତ୍ର କଲାବେଳକୁ ବିଚାର କରିନଥିଲେ ମଣିଷ ଏତେ ଆଗକୁ ଯାଇପାରିବ ବୋଲି ହିଂସା କରିବାରେ। ତେବେ ଯାହା ହଉ, ଅସିପତ୍ର ବନ, କାଳସୂତ୍ର, କାଳସୂତ୍ର ମାନେ ଯେଉଁମାନେ ବ୍ରାହ୍ମଣ, ଗୋମାତା, ଏମାନଙ୍କୁ ଯେଉଁମାନେ ବଦ୍ଧ କରନ୍ତି ସେମାନଙ୍କୁ ଗୋଟେ କାଳସୂତ୍ର ନାମକ ନରକ ଅଛି। କାଳସୂତ୍ର ମାନେ ଚାରିପଟେ ତାର ତଳେ ନିଆଁ ଜଳୁଛି, ଚୁଲା ଉପରେ ଗୋଟେ ତମ୍ବାର ପ୍ଲେଟ୍ ପଡ଼ିଛି, ଉପରୁ ବାଉଣ୍ଡ୍ରି ୱାଲ୍ ଚାରିପଟେ ବୁଲିଛି, ଉପରୁ ସୂର୍ଯ୍ୟଙ୍କର କିରଣ, ବିଚାରକୁ ତା ଭିତରେ ଛାଡ଼ି ଦିଆଯାଏ। ଆଉ ସାଇଡ଼୍ରେ ଯମଦୂତ ଠିଆ ହେଇକି ଚାବୁକ ମାରୁଥିବେ। ସେଇଟା ନା ଶୋଇପାରିବ, ନା ବସିପାରିବ, ନା ଠିଆ ହେଇପାରିବ, କେବଳ ଦୌଡ଼ୁଥାଏ। ଆଉ ମରିବାର ମଧ୍ୟ ନାହିଁ, ମରିପାରିବନି, କାରଣ ଯାତନା ଶରୀର ମିଳିଛି। ଅସିପତ୍ର ବନ, ଅସିପତ୍ର ବନ ମାନେ ଆପାତକାଳୀନ ଯଦି ଉପସ୍ଥିତ ନହେଲେ ଯେଉଁ ବ୍ୟକ୍ତିମାନେ ପାପ କରନ୍ତି ବା ବିଧି ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନନ୍ତି, ସେମାନଙ୍କୁ ଅସିପତ୍ର ବନ ନାମକ ନରକ ମିଳେ। ଅସିପତ୍ର ବନ ମାନେ ତାଳ ଗଛ, ସେ ଭିତରେ ସବୁ ଜଙ୍ଗଲ ହେଇଥାଏ, ଛୋଟ ଛୋଟ ତାଳ ଗଛ। ସେ ଭିତରେ ଏପଟୁ ସେ ପଶୁକୁ ସେମାନେ ଭର୍ତ୍ତି କରିଦିଅନ୍ତି, ସେ ତଲୁଆର ଭଳି ଧାର ସେ ପତ୍ର ସବୁ ଏପଟୁ ପିଟନ୍ତି, ସେ ସେପଟେ ଯାଇ ବାହାରିଲା ସମୟରେ ତାର ଶରୀର ସବୁଆଡ଼େ କ୍ଷତାକ୍ତ ହେଇଯାଇଥାଏ। ପୁଣି ତାକୁ ସେପଟୁ ପିଟନ୍ତି, ଏପଟେ ବାହାରେ, ବଡ଼ ଜଘନ୍ୟ ଭାବରେ ଦଣ୍ଡ ମିଳେ। ଏବଂ ସେଠି ଶୁକର ମୁଖ, ଶୁକର ମୁଖ ମାନେ ଯେଉଁମାନେ ରାଜା ହେଇଯାଇଛନ୍ତି, ନିଜର ପ୍ରଭାବ ବଳରେ ରାଜା ହେଇଛନ୍ତି ବା ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ହେଇଛନ୍ତି, ନିର୍ଦ୍ଦୋଷୀମାନଙ୍କୁ ଯଦି ସେମାନେ ଦଣ୍ଡ ଦେଇଦେଲେ ତାହେଲେ ରାଜଦଣ୍ଡ ଭୋଗିଲେ ନରକ ଯନ୍ତ୍ରଣା କମ୍ ହେଇଯାଏ ଯଦି ଦୋଷ କରିଥିବ। କିନ୍ତୁ ଯଦି ଦୋଷ ହେଇନଥିବ, ଯଦି ରାଜା ତାକୁ ଦଣ୍ଡ ଦେଲେ, ଆମର ଏଠି ହେଲେ କହନ୍ତି ନା, ତମେ ଏଇ କୋର୍ଟ ଦ୍ୱାରା ସିନା ମୁକୁଳିଗଲ ଭାଇ, ତା ଦରବାରରେ କିନ୍ତୁ ମୁକୁଳି ପାରିବନି, ଦଣ୍ଡ ଅବଶ୍ୟ ଭୋଗିବ। ତେଣୁ ସେ ରାଜାମାନଙ୍କୁ ଯେଉଁମାନେ ନିର୍ଦ୍ଦୋଷୀକି ଦଣ୍ଡ ଦିଅନ୍ତି ଯେଉଁମାନେ, ସେମାନଙ୍କୁ ଗୋଟେ ଶୁକର ମୁଖ ନାମକ ନରକ ଅଛି, ସେଠିକି ଭୋଗ କରିବାକୁ ପଡ଼େ। ଶୁକର ମୁଖ ମାନେ କେଲୁହାରେ ଯେମିତି ଏମିତି ଆଖୁ ଭର୍ତ୍ତି କରିଦିଆଯାଏ, ସେ ସେପଟେ ବାହାରିବ, ବାହାରିଲା ପରେ ତାକୁ ଆଣି ପୁଣି ଏମିତି ଯୋଡ଼ିକି ତା ଭିତରେ ସିଏ ଦେଇକି ପଣା ବାହାର କରେ। ସେ ଶୁକର ମୁଖ ନାମକ ନରକରେ ସେ ବ୍ୟକ୍ତିକି ତା ଭିତରେ ଦେଇ ଦିଆଯାଏ, ସେ ପୁରା ସବୁକିଛି ତାକୁ ଦଣ୍ଡ ମିଳିବ। ପୁଣି ଆଣିଲେ ପୁଣି ଯୋଡ଼ିକି ପୁଣି ଛାଡ଼ୁଥିବେ, ଅହର୍ନିଶେ ଚାଲେ ଶୁକର ମୁଖ। ଆମେ କହିବା ହଁ କିଏ ଦେଖିଛି ନା କିଏ ନ ଦେଖିଲେ ନାହିଁ ଯେ, କିନ୍ତୁ ଶାସ୍ତ୍ର ତ ମିଥ୍ୟା ହେବନି, ଇଏ ନିଶ୍ଚିତ ଭାବରେ। ପରୀକ୍ଷିତ ମହାରାଜ କିନ୍ତୁ ଡରିଗଲେ, ପଚାରିଲେ ମହାରାଜ ଯେଉଁମାନେ ପାପ କରିଛନ୍ତି ତାହେଲେ ଏମିତି ସେମାନେ ଦଣ୍ଡ ହିଁ ଭୋଗିବାକୁ ପଡ଼ିବ ନା ତାଙ୍କ ପାଇଁ ଆଉ କିଛି କ'ଣ କିଛି ଅଛି? କହିଲେ ହଁ ଅଛି। ଶୁକଦେବ ଗୋସ୍ୱାମୀ ପାଦ ଠିକ୍ ଠିକ୍ ଭାବରେ କହୁଛନ୍ତି ସେମାନଙ୍କ ପାଇଁ କ'ଣ ଅଛି। କ'ଣ ଅଛି କହିଲେ? କହିଲେ ସେମାନେ ନରକ ଯଦି ନ ଯିବାକୁ ଚାହାନ୍ତି ତାହେଲେ ସେମାନଙ୍କୁ ପ୍ରାୟଶ୍ଚିତ କର୍ମ କରିବାକୁ ପଡ଼ିବ। ପ୍ରାୟଶ୍ଚିତ ବିମର୍ଶନମ। ପ୍ରାୟଶ୍ଚିତ କ'ଣ? ଭୁଲ ବଶତଃ ଯଦି ଜୀବ ପାପ କରିବ, ସେ ତାକୁ ସେ ଅନୁତାପ କରିବ, ମୁଁ ଗଲତି କଲି, ମୁଁ ସତରେ ବହୁତ ବଡ଼ ପାପ କରିଦେଲି, ବହୁତ କିଛି ଖରାପ କାର୍ଯ୍ୟ କରିଛି, ଅନୁତାପ କରିବ ଏବଂ ତାପରେ ସେ ପଶ୍ଚାତାପ କରି ଯଦି ତାର ପଶ୍ଚାତ ପ୍ରାୟଶ୍ଚିତର କାର୍ଯ୍ୟ କରିବାକୁ ପଡ଼ିବ। ପ୍ରାୟଶ୍ଚିତ କାର୍ଯ୍ୟ ମାନେ କ'ଣ? ଯେମିତି କିଏ ସୁବର୍ଣ୍ଣ ଯଦି ଚୋରି କରିଛନ୍ତି, ଜଣା ପଡ଼ିଗଲା, ତାହେଲେ ସେଇ ସୁବର୍ଣ୍ଣ ନେଇକି ତାକୁ ଫେରେଇବେ, ତାପରେ ନିଜେ ରୋଜଗାର କରିକି ସେତିକି ସୁବର୍ଣ୍ଣକୁ ଜଣେ ବ୍ରାହ୍ମଣମାନଙ୍କୁ ଦାନ କରିବେ, ତାହେଲେ ତାର ପ୍ରାୟଶ୍ଚିତ କର୍ମ ହେଲା, ସୁବର୍ଣ୍ଣ ଚୋରିର ଦଣ୍ଡ ତାକୁ ଭୋଗିବାକୁ ପଡ଼ିବନି। ପରୀକ୍ଷିତ ମହାରାଜ କହିଲେ କିନ୍ତୁ ଏଇଟା ତ କହିଲେ, କିନ୍ତୁ ମୋ ମନ ପାଉନି। କହିଲେ କାହିଁକି? କାରଣ ତାର ଅର୍ଥ ହେଉଛି କ୍ୱଚିତ ନିବର୍ତ୍ତତେ ଇହ ଅଭଦ୍ରାତ୍ କ୍ୱଚିତ ଚରତି ତତ୍ ପୁନଃ ପ୍ରାୟଶ୍ଚିତମଥୋ ପାର୍ଥଂ ମନ୍ୟେ କୁଞ୍ଜର ଶୌଚବତ୍। କିନ୍ତୁ ମହାରାଜ ଇଏ ତ ହାତୀ ସ୍ନାନ ଭଳି କଥା ହେଇଗଲା। ହାତୀ ଯେମିତି ସ୍ନାନ କରିବ ପୋଖରୀରେ, ତାପରେ ସେ ଆସି ଶୁଣ୍ଢରେ ସେ ପାଣିକି ଆଣିକି ତ ଢାଳୁଥିବ, ପାଣିକି ଆସି ଢାଳିବ, ସ୍ନାନ କରିବ ବୁଡ଼ିକି, କିନ୍ତୁ ବାହାରକୁ ପଳେଇ ଆସିଲା ପରେ ଧୂଳି ପୁଣି ତା ନିଜ ଉପରେ ସେ ପୁଣି ପକେଇବ। ମନ୍ୟେ କୁଞ୍ଜର ଶୌଚବତ୍। ସେମିତି କର୍ମରେ ପ୍ରାୟଶ୍ଚିତ କର୍ମ କରିବ, ପୁଣି ଠିକ୍ ହେଇକି ଆସିଲା ପରେ ପୁଣି ପାପ କରିବ। କିଛି ଲୋକ ଯାଆନ୍ତି ତୀର୍ଥରେ ବୁଡ଼ ପାରିକି ଆସିବେ, ଯାହା ପାପ ରୋଜଗାର କରିଥିଲେ ସବୁ ଦାନ ପୁଣ୍ୟ କରିକି ସ୍ନାନ କରିକି ଧୌତ କରିକି ଆସିବେ, ପୁଣି ଗାଁକୁ ପଳେଇ ଆସିଲା ପରେ ପୁଣି ପାପ କରିବେ, ପୁଣି ବିଜନେସ୍ କରିବେ, କାହାକୁ ଠକିବେ, କ'ଣ କରିବେ କ'ଣ କରିବେ। ପ୍ରାୟଶ୍ଚିତ ବିମର୍ଶନମ। ପାପ କରିବା ପରେ ପାପର ପ୍ରବୃତ୍ତି ନଷ୍ଟ ହୁଏନି, ପାପ କରିବାର ଯେଉଁ ବୃତ୍ତି ଟେଣ୍ଡେନ୍ସି ସେଇଟା ଯାଏନି, ତେଣୁ ସେମାନେ ପୁନର୍ବାର ପାପ କରନ୍ତି। ତେଣୁ ପ୍ରାୟଶ୍ଚିତ କର୍ମଟାକୁ ମୋତେ ଉଚିତ ମନେ ହେଉନି, ଯେଉଁଟାକି ହେଉଛି ହାତୀ ସ୍ନାନ ଭଳି ସିଏ ମୋତେ ଲାଗୁଛି, ସେଇଟା ଠିକ୍ ଲାଗୁନି। ଆଉ କିଛି କହନ୍ତୁ ଯଦି ଅଛି। ଶୁକଦେବ ଗୋସ୍ୱାମୀ ପାଦ କହିଲେ ହଁ, ତପସ୍ୟା ବ୍ରହ୍ମଚର୍ଯ୍ୟେଣ ସମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟಂ ଯମେନ ନିୟମେଧସା। କି ତପସ୍ୟା ଦ୍ୱାରା ଜ୍ଞାନ ମାର୍ଗ ଦ୍ୱାରା ତମକୁ ମୁକ୍ତି ପାଇପାରିବ। ଜ୍ଞାନ ଏ ଇଲେକ୍ଟ୍ରିସିଟି ଛୁଇଁଲେ କରେଣ୍ଟ ମାରିବ ତାରକୁ, ତାକୁ ଜଣାଅଛି। ଜ୍ଞାନ ହେଇଗଲା ତାହେଲେ ସେ ଛୁଇଁବନି କି କରେଣ୍ଟ ଖାଇବନି। ଯଦି ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ, କାୟ କ୍ଲେଶ ତପସ୍ୟା କରିବ, ବ୍ରହ୍ମଚର୍ଯ୍ୟ ପାଳନ କରିବ, ସମେନ ଚ ଦମେନ ଚ, ଏବଂ ବାହାର ଇନ୍ଦ୍ରିୟମାନଙ୍କୁ ସଂଯମ କରିବ, ଏବଂ ଦମେନ ଏବଂ ଅନ୍ତର ଇନ୍ଦ୍ରିୟମାନଙ୍କୁ ମନକୁ ମଧ୍ୟ ଶାନ୍ତ ରଖିବ। ତ୍ୟାଗେନ ସତ୍ୟ ଶୌଚାଭ୍ୟାମ, ତ୍ୟାଗ କରିବ। ତ୍ୟାଗ ମାନେ ଅନ୍ୟମାନଙ୍କ ସୁଖରେ ଦୁଃଖରେ ଭାଗିଦାର ହେଇ ନିଜକୁ ତ୍ୟାଗ କରିବାକୁ ପଡ଼ିବ, ନିଜର ସାମର୍ଥ୍ୟ। ଏବଂ ସତ୍ୟ ମାନେ ଯଥାର୍ଥ ବଚନ କହିବ, ଏବଂ ସତ୍ୟ ଶୌଚାଭ୍ୟାମ ଶୁଚି, ଶୁଚିଟା ଦୁଇ ପ୍ରକାର, ତେଣୁ ଭ୍ୟାମ କହିଛନ୍ତି ଶୌଚାଭ୍ୟାମ କି ବାହାରର ଶୁଚି ଏବଂ ଭିତର ଶୁଚି, ବାହାର ଶୁଚି ସ୍ନାନ ଆଦି ଦ୍ୱାରା ବାହାର ଶୁଚି ହେଇଯାଏ। ଯଦି ଆଜିକାଲି ଆମେ ଯେଉଁ ସ୍ନାନ କରୁଛେ, ଏଇ ସ୍ନାନରେ ହେବନି। ବାଥରୁମ୍ ସ୍ନାନଟାକୁ ସ୍ନାନ ବୋଲି ମାନାଯାଏନି। ବାସ୍ତବରେ ସ୍ନାନ ହେଉଛି କୋଉଥିରେ? ନଦୀର ଜଳରେ। ବହନ୍ତା ପାଣି ଚଳନ୍ତା ସାଧୁ, ଏ ସଦା ପବିତ୍ର। ବହି ଯାଉଥିବା ପାଣି କେବେ ହେଲେ ଗଙ୍ଗାରେ ଆପଣ ଡୁବକି ମାରିଲେ ମଧ୍ୟ କେବେ ହେଲେ ସମାନ ପାଣିରେ ଡୁବକି ମାରିପାରିବେନି। ଡୁବକି ମାରିକି ଉଠିଲା ବେଳକୁ ସେ ପାଣି ବହି ଯାଇଥିବ, ନୂଆ ପାଣି ଆସୁଛି ସଦାବେଳେ, ପବିତ୍ର ସେଠି ପାଣି। ନଦୀରେ ସ୍ନାନ କରିବାକୁ ପବିତ୍ର ମାନାଯାଏ। ବାହାର ପବିତ୍ର ଆଉ ଭିତର ପବିତ୍ର ଭଗବାନଙ୍କର ସ୍ମରଣ ଦ୍ୱାରା। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ପିବା ଯାହା ସ୍ମରେତ ପୁଣ୍ଡରୀକାକ୍ଷମ ସବାୟ ଭ୍ୟନ୍ତର ଶୁଚି। ଭଗବାନଙ୍କ ସ୍ମରଣ କଲେ ଭିତରୁ ପବିତ୍ର ହେଇଯାଏ। ତେବେ ଏଇସବୁ ହେଉଛି ଜ୍ଞାନ ମାର୍ଗର କଥା। ୟାକୁ ଶୁଣିବା ପରେ ପରୀକ୍ଷିତ ମହାରାଜ କହିଲେ, ହେ ମୁନି ସତ୍ତମ, ଆପଣ ତ କହିଲେ, କିନ୍ତୁ କ୍ଷିପତ୍ୟ ଅଘଂ ମହଦପି ଦେ ବେଣୁ ଗୁଳ୍ମ ମିବାନଳଃ, ୟାକୁ କିନ୍ତୁ ମଧ୍ୟ ମୁଁ ବହୁତ ବଡ଼ ମନେ କରୁନି। କାରଣ କ'ଣ? ଜ୍ଞାନ ମାର୍ଗ ଦ୍ୱାରା ସିଏ ଏଇଭଳି ସ୍ଥିତି ହୁଏ, ବେଣୁ ଗୁଳ୍ମ ମିବାନଳ ମାନେ ବାଉଁଶ, ଶୁଖିଲା ବାଉଁଶ ଗଛରେ ନିଆଁ ଲାଗିଗଲେ, ନିଆଁ ଲଗେଇଦେଲେ ପୁରା ବାଉଁଶ ଜଳିଯାଏ, ଉପର ଦେଖିବାକୁ ପୁରା କିଛି ନାହିଁ, ସବ ଶାନ୍ତ। କିନ୍ତୁ ଯେମିତି ଆଷାଢ଼ ବନ୍ଦିଆ ପଡ଼ିଯିବ, ଯଦି ବର୍ଷା ହେଲା ତାହେଲେ ସେ ଭିତରୁ ବାହାରିବ। ଅର୍ଥାତ୍ ଇଏ ବ୍ୟକ୍ତି ପାପ ସିନା କରିବନି, କିନ୍ତୁ ସୁଯୋଗ ଆସିଲେ ପାପ କରି ବସିବ ଜ୍ଞାନ ମାର୍ଗରେ। ତେଣୁ ଦେଖାଯାଏ ଅନେକ ଯୋଗୀମାନଙ୍କର, ଅନେକ ଜ୍ଞାନୀମାନଙ୍କର ପତନ ହେଇଯାଏ, ଚାନ୍ସ ଆସିଲେ ପତନ ହେଇଯିବ। ତେଣୁ କୁହାଯାଏ ବେଣୁ ଗୁଳ୍ମ ବିବାନଳ, ବାଉଁଶ ଗଛ ଜଳିଗଲା ପରେ ମଧ୍ୟ ଯେତେବେଳେ ପୁଣି ଗଜା ବାହାରିବା ପାଇଁ ସୁଯୋଗ ମିଳେ, ଅତଏବ ସେମିତି ବ୍ୟକ୍ତିର ଭିତରେ ଯଦି ଭୋଗ ବାସନାଟା ପ୍ରବଳ ଥାଏ, ତେଣୁ ସିଏ କେବଳ ଜ୍ଞାନ ମାର୍ଗ ଦ୍ୱାରା ସୌଭରୀ ଋଷି ଯେମିତି ଜଳରେ ତପସ୍ୟା କଲେ ମଧ୍ୟ ମାଛମାନଙ୍କର ମୈଥୁନ କ୍ରିୟାକୁ ଦେଖି ମାନ୍ଧାତାଙ୍କର ଯାଇକି 50 କନ୍ୟାକୁ ପୁଣି ବିବାହ କଲେ, ପତନ ହେଇଯାଏ ଜ୍ଞାନ ମାର୍ଗଟା। ସେଥିପାଇଁ ମୋତେ ଉତ୍କୃଷ୍ଟ ଜ୍ଞାନ ହେଉନି, ଆଉ କିଛି ଅଛି କି? ଭଗବାନଙ୍କର ଭକ୍ତି, ଭଗବାନଙ୍କର ଏଥିରୁ କର୍ମରୁ, ପାପ କର୍ମରୁ ରକ୍ଷା ପାଇବା ପାଇଁ। ଏବେ ଶୁକଦେବ ଗୋସ୍ୱାମୀପାଦ ଅନ୍ତିମ କଥା ଶୁଣିଲେ। କ'ଣ ଶୁଣିଲେ? କେଚିତ କେବଲୟା ଭକ୍ତ୍ୟା ବାସୁଦେବ ପରାୟଣ ଅଘଂ ଧୁନ୍ୱନ୍ତି କୃଷ୍ଣେନ ନିହାରମିବ ଭାସ୍କର। କେଚିତ କେବଲୟା ଭକ୍ତ୍ୟା, କେହି କେହି ସେଟା ପାଳନ କରିପାରିବେ କେବଳୟା ଭକ୍ତ୍ୟା, କେବଳ ଭକ୍ତି କେ ଦ୍ୱାରା। ଭକ୍ତି ସତରେ ବଡ଼ ରେୟାର ବସ୍ତୁ। ଲକ୍ଷେଷୁ ଶୃଣୁତେ କଶ୍ଚିତ କୋଟିଷୁ ଏକସ୍ତୁ ବୁଧ୍ୟତେ ଭକ୍ତି ତତ୍ତ୍ୱ ପରିଜ୍ଞାୟ କଶ୍ଚିତ ଦେବ ସମାଚରତେ। ଲକ୍ଷ ଲକ୍ଷ ଲୋକମାନଙ୍କ ଭିତରେ କେହି ଜଣେ ଶୁଣନ୍ତି ଭାଗବତ, ଏ ଭକ୍ତିର କଥା। ଭକ୍ତି କ'ଣ ଜିଜ୍ଞାସ ଭାବ ଆସେ, ଶୁଣନ୍ତି। କୋଟିଷୁ ଏକସ୍ତୁ ବୁଧ୍ୟତେ, ଶୁଣିବା ଲୋକ ଯଦି ଲକ୍ଷେ ହୁଅନ୍ତି ତାହେଲେ କୋଟିଷୁ ଏକସ୍ତୁ ବୁଧ୍ୟତେ, କୋଟି କୋଟି ଲୋକ ହୁଅନ୍ତି, କୋଟିଏ ଲୋକ ଭିତରେ କେହି ଜଣେ ତାକୁ ବୁଝିବେ। ଏଟା କ'ଣ ଫ୍ୟାକ୍ଟ କ'ଣ? ବୁଝିବା ଲୋକ ଯଦି କୋଟିଏ ହୁଅନ୍ତି, ସେଥିରୁ ଜଣେ କିଏ ତାକୁ ଅନୁଭବ କରିବେ। ଅନୁଭବ କରିବା ଯୋଗୁଁ ଯଦି ଲକ୍ଷେ ହୁଅନ୍ତି, ତାହେଲେ ସେଥିରୁ ଜଣେ କେହି ଆଚରଣ କରିବେ। କଶ୍ଚିତ ଏବ ସମାଚରେତ। ଅତଏବ ଭକ୍ତି ସେଇଥିପାଇଁ ଦୁର୍ଲଭ। ତେଣୁ କହିଲେ କେହି ଯଦି ଭକ୍ତି ମାର୍ଗକୁ ଆପଣେଇ ନିଏ, ବାସୁଦେବ ପରାୟଣ ହେଇଯାଏ, ଭଗବତ ପରାୟଣ, ନିଜ ଜୀବନ ଭଗବତମୟ କରିଦିଏ, ତେବେ ସେମାନଙ୍କର ପାପଟା ପୁରା ନଷ୍ଟ ହେଇଯାଏ, ପାପ ପ୍ରବୃତ୍ତି ନଷ୍ଟ ହେଇଯାଏ, ବୀଜ ବାସନା ସବୁକିଛି ନଷ୍ଟ ହେଇଯାଏ। କେମିତି? ନିହାରମିବ ଭାସ୍କର। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ କୁହୁଡ଼ି ନଷ୍ଟ ହେଇଯାଏ, ଆଉ ଥରେ କୁହୁଡ଼ି ନଷ୍ଟ ହେଇଗଲେ ଆଉ ଆସିବ? ସୂର୍ଯ୍ୟ ଅଛନ୍ତି ମାନେ ଆଉ ନଷ୍ଟ ହେଇଗଲା ପରେ ଆଉ ଆସେନି। ସେମିତି ଭକ୍ତି ମାର୍ଗକୁ ଯଦି କିଏ ଆପଣେଇ ଦିଅନ୍ତି, ତାହେଲେ ସେମାନଙ୍କର ସବୁ କିଛି ନଷ୍ଟ ହେଇଯାଏ।
ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ଆପଣଙ୍କ ପାଖରେ କିଛି ଉଦାହରଣ ଅଛି ନା? କହୁଛନ୍ତି ହଁ ଅଛି। ଅଜାମିଳର କଥାକୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀପାଦ ଶୁଣାଉଛନ୍ତି। ଆମେ ତ ଶୁଣିମା ଟିକେ ଭଜନ କଲା ପରେ ଟିକେ ପାଣି ଆଣିଲି। କୃଷ୍ଣ ହେ ଡରନା ଡରନା ମୋତେ ଡରନା, କୃଷ୍ଣ ହେ
ଡରନା ଡରନା ମତେ
କୃଷ୍ଣ ହେ ଡରନା ଡରନା ମୋତେ ଡରନା।
ଡରନା ଡରନା ମତେ
ବାନ୍ଧିବାକୁ ଚାହେଁ ନା ମୁଁ, ରଖିବାକୁ ଚାହେଁ ନା ମୁଁ,
ଚାହେଁ ନା ମୁଁ ରଖିବାକୁ ଚାହେଁ
ବାନ୍ଧିବାକୁ ଚାହେଁ ନା ମୁଁ, ରଖିବାକୁ ଚାହେଁ ନା ମୁଁ,
ରଖିବାକୁ ଚାହେଁ ନା ମୁଁ ରଖିବାକୁ ଚାହେଁ
ବନ୍ଧୁ ଛଡ଼ା କରିବାକୁ ଚାହେଁ ନା। ଡରନା ଡରନା ମୋତେ ଡରନା, କୃଷ୍ଣ ହେ
ଡରନା ଡରନା ମତେ
ସଦା ପ୍ରିୟ ପ୍ରିୟା ସଙ୍ଗେ ବିହାର କର ହେ ରଙ୍ଗେ, ସଦା ତା ମୁଇଁ ସଦା କରେ କାମନା। ଡରନା ଡରନା ମୋତେ ଡରନା, କୃଷ୍ଣ ହେ। ପଛେ ପଛେ ମନ ଧାଉଁ, ପାଉ ବା କିଛି ନ ପାଉ, ପଛେ
ପଛେ ମନ ଧାଉଁ ପାଉ ବା କିଛି ନ ପାଉ।
ଏଇ ମୋର ଜୀବନର ସାଧନା। ଡରନା ଡରନା ମୋତେ ଡରନା, କୃଷ୍ଣ ହେ। କହୁଛନ୍ତି ହେ ପ୍ରଭୁ ମୋତେ ଆପଣ ଡରନ୍ତୁନି, ମୁଁ ଆପଣଙ୍କୁ ବାନ୍ଧିକି ରଖିବାକୁ ଚାହେଁନି କି ମୋ ପାଖରେ ରଖିଦେବାକୁ ମଧ୍ୟ ଚାହେଁନି। ଆପଣଙ୍କ କାରଣ ଆପଣଙ୍କୁ ବନ୍ଧୁ ଛଡ଼ା କରିବାକୁ ଚାହୁଁନି। ତାର କାରଣ ହେଉଛି ଆପଣ ରାଧାରାଣୀଙ୍କ ସହିତ ସବୁ ସମୟରେ ରହୁଛନ୍ତି, ଯଥା ପ୍ରିୟା ପ୍ରିୟ ସଙ୍ଗେ ଆପଣ ବିହାର କରନ୍ତୁ, ମୁଁ ଆପଣ ବାନ୍ଧିକି ରଖିବାକୁ କେବେ ଚାହୁଁନି, କିନ୍ତୁ ମୋର ଟିକେ ପ୍ରାର୍ଥନା ତ ଶୁଣନ୍ତୁ। କ'ଣ ମୁଁ ଚାହୁଁଛି? ପଛେ ପଛେ ମୋର ଭଗବାନ ଯଦି ପଚାରନ୍ତି ତାହେଲେ କ'ଣ ମାଗୁଛୁ ନା କ'ଣ? ସେ କହିଲେ ନା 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 ନା, ପଛେ ପଛେ ଆପଣଙ୍କର ପଛେ ପଛେ ମୋ ମନଟା ଧାଉଁ ଥାଉଁ, କିଛି ପାଉ କିମ୍ବା ନ ପାଉ ତା ପାଇଁ ମୋର ଚିନ୍ତା ନାହିଁ। ମୋର ଏଇଟା ହିଁ ହେଉଛି ଜୀବନର ସାଧନା କି ଆପଣଙ୍କ ପଛରେ ମୋ ମନଟା ଖାଲି ଯାଉଥାଉ। ମୋ ପାଇଁ ଚିନ୍ତା ନ କର, ଏହା ମୋତେ ଦିଅ ବର, ମୋ ପାଇଁ
ଚିନ୍ତା ନ କର ଏହା ମତେ ଦିଅ ବର।
କାରଣରେ କରେ ଭାବନା। ଡରନା ଡରନା ମୋତେ ଡରନା, କୃଷ୍ଣ ହେ ଡରନା ଡରନା ତେ ଡର।
ପଦ ହେଉ ଏକାନ୍ତ ସମ୍ପଦ।
ଶ୍ରୀ ରାଧାର ଦାସୀ ପଦ ହେଉ ଏକାନ୍ତ ସମ୍ପଦ।
ଶ୍ରୀ ରାଧାର ଦାସୀ ପଦ ହେଉ ଏକାନ୍ତ ସମ୍ପଦ। ଶ୍ରୀ
ରାଧାର ଦାସୀ ପଦ ହେଉ ଏକାନ୍ତ ସମ୍ପଦ।
ଶ୍ୟାମକାନ୍ତ ଦାସର ଏ ବାସନା, ଡରନା ଡରନା ମୋତେ ଡରନା କୃଷ୍ଣ ହେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। କାନ୍ୟକୁବ୍ଜ ଦ୍ୱିଜଃ କଶ୍ଚିत् ଦାସୀ ପତିରଜାମିଲଃ ନାମ୍ନା ନଷ୍ଟ ସଦାଚାରୋ ଦାସ୍ୟାଃ ସଂସର୍ଗ ଦୂଷିତଃ। କାନ୍ୟକୁବ୍ଜ ଦେଶରେ ଜଣେ ବ୍ରାହ୍ମଣ ରହୁଥିଲେ, ତାଙ୍କର ନାମ ହେଉଛି ଅଜାମିଳ। ଦାସୀପତି ରଜାମିଳ, ସେ ଦାସୀର ପତି ଥିଲେ, ମାନେ ନିଜର ପତ୍ନୀ ନୁହଁ, ଗୋଟେ ଦାସୀର ପତି ଥିଲେ। ନାମନା ନଷ୍ଟ ସଦାଚାର, ସିଏ ସଦାଚାରରେ ନଷ୍ଟ ହେଇଯାଇଥିଲେ। କ'ଣ ପାଇଁ ନା ଦାସ୍ୟା ସଂସର୍ଗ ଦୂଷିତ, ଦାସୀର ସଂସର୍ଗରେ। ଅଜାମିଳ, ଅଜା ମାନେ ମାୟା, ମିଳ ମାନେ ମିଳନ, ମାୟା ଦ୍ୱାରା ଯାହାର ମିଳନ ଥାଏ ସେ ହେଉଛି ଅଜାମିଳ। ଆଉ ଗୋଟେ ଅର୍ଥ କଲେ ଅଜ ଅମିଳ, ମାନେ ଅଜ ମାନେ ଭଗବାନ, ଭଗବାନଙ୍କ ସହିତ ଯାହାର ମିଳନ ହେଇନି। ଏଇଭଳି ଅଜାମିଳ କିନ୍ତୁ ଜୀବନ କାଳ ଭିତରେ ଅନେକ ପ୍ରକାର ସିଏ ଦାସ୍ୟା ସଂସର୍ଗ ଦୂଷିତ ହେବା ହେତୁ ବୃତ୍ତି ତାର ବଡ଼ ଜଘନ୍ୟ ବୃତ୍ତି ଥିଲା। କ'ଣ କରୁଥିଲା? ବନ୍ଦ୍ୟାକ୍ଷୈ କୈତବୈଶ୍ଚୌର୍ଯ୍ୟୈ ଗରିତଂ ବୃତ୍ତିମାସ୍ଥିତଃ ବିଭ୍ରତ କୁଟୁମ୍ବମଶୁଚିର୍ଜାତୟା ମାସ ଦେହିନଃ। ବନ୍ଦ୍ୟକ୍ଷୈ ଜୁଆ ଖେଳ ଖେଳୁଥିଲା। ଜୁଆ ଖେଳିବ, ସମସ୍ତଙ୍କ ପଇସା ଜବରଦସ୍ତି ନେଇକି ଆସିବ। ତାପରେ କୈତବେଇ ଛଳନା କରୁଥିଲା। ଛଳନା ମାନେ ଯାହାଠୁ ମାନେ ତାଠୁ ଯାଇକି ମାଗିକି ଆଣିବ ଭାରି, ବିପତ୍ତି ପଡ଼ିଛି ଦେଇଥା, ପରେ ଦେଇଦେବ, ଆଉ ଧରା ଛୁଆଁ ଦେବ ନାହିଁ। କୈତବ ଛଳନା କରିବ। ପୁଅଟା ମେଡ଼ିକାଲରେ ପଡ଼ିଛି, କ'ଣ କରିବ, ପଇସା ନହେଲେ ନ ଚଳେ, କିଛି ତ ଦେବାକୁ ପଡ଼ିବ, ଦିଏ ଯାହାହେଲେ ମଧ୍ୟ କୁହାକୁହି କରି ନେଇକି ପଳେଇ ଆସିବ, ଆଉ ଦେବନି। ଆମର ଜଣେ ମହାରାଜ କହୁଥିଲେ, ସେ ନେଇକି ପଳେଇ ଆସିଛି, ପଇସା ତ ଆଣିଛି ହେରି। ଇଏ ଯେମିତି ତାକୁ ବହୁତ ପଇସା ନେଇକି ପଳେଇ ଆସିଛି, ଇଏ ଯେମିତି ଫୋନ୍ କରିବେ, ଇଏ ଭକ୍ତ ଆମର ହରେ କୃଷ୍ଣ, ସେ ଶୁଣି ଯେମିତି ଜାଣିଦେବ ଯେ ହରେ କୃଷ୍ଣ ଫୋନ୍ କରିଛି ବୋଲି, ସେ ଆଉ କହିବ କୁଛ ବି ସୁନାଇ नहीं देता है। ହରେ କୃଷ୍ଣ, ସେ ହରେ କୃଷ୍ଣ ଶୁଣିଲା ମାନେ କହିବ ଏ ଆଉ ଶୁଣେଇ ଦେଉନି, କିଛି ତ ଶୁଭୁନି, ଫୋନ୍ଟା କ'ଣ ହେଇଛି କିଏ ଜାଣେ, ଅସୁବିଧା ହେଇଯାଇଛି, ପୁରା ରଖିଦେବ। ସେ ପୁଣି ଆଉ ଥରେ କିଛି ଦିନ ପରେ ପୁଣି ଫୋନ୍ କରିବେ, ହ୍ୟାଲୋ, ହଁ ହ୍ୟାଲୋ, ହଁ ହରେ କୃଷ୍ଣ, କ'ଣ ହେଇଛି କିଏ ଜାଣେ, ଫୋନ୍ ପୁଣି କହିବ, ବିଲକୁଲ ଆଉ ଫୋନ୍ ଉଠେଇବାର ନାହିଁ। ସେ ଲୋକ ଏଠୁ ଫୋନ୍ ଏକ୍ସଚେଞ୍ଜ ବାଲା ପାଖକୁ ଫୋନ୍ କଲା, ଏଇ ତମେ କ'ଣ ଫୋନ୍ ଦେଇଛ, ମୁଁ ଫୋନ୍ କଲେ ମୋ ତା କଥା ମୋତେ ଶୁଭୁଛି, ମୋ କଥା କାହିଁକି ତାକୁ ଶୁଣି, ଟିକେ ଟେଷ୍ଟ କରନ୍ତୁ। ଫୋନ୍ ଏକ୍ସଚେଞ୍ଜରୁ ଫୋନ୍ ଆସିଲା ତା ପାଖକୁ, ହ୍ୟାଲୋ, ନା ହଁ ହ୍ୟାଲୋ, ଶୁଭୁଛି ନା ହଁ ଶୁଭୁଛି, କିଏ କହୁଛ? ନା ମୁଁ ଏକ୍ସଚେଞ୍ଜରୁ କହୁଥିଲି। କ'ଣ ହେଲା? ନା ତମେ ଆଉ ଆମେ ଫୋନ୍ କଲେ ଶୁଭୁଛି, ସେ ଆଉ ଗୋଟେ ଲୋକ ସେ ତ କ'ଣ ଫୋନ୍ କରୁଛି, ସେ ହରେ କୃଷ୍ଣ, ତମେ ତା କଥା କ'ଣ ଶୁଣିପାରୁନ, ଶୁଭୁନି କ'ଣ ତମକୁ? ସେ ଜାଣିଗଲା। ପୁଣି ହ୍ୟାଲୋ ହ୍ୟାଲୋ, କିଛି ମଧ୍ୟ ଶୁଭୁନି। ନା ଶୁଭୁଛି ତ, ଶୁଭୁନି କ'ଣ କହୁଛ? ତମକୁ ଶୁଣିବାକୁ ହିଁ ପଡ଼ିବ, ମୋତେ ଶୁଭୁଛି ତମକୁ କାହିଁ ଶୁଭିବନି? ସେ କହିଲା ତମକୁ ତ ଶୁଭୁଛି, ତମେ ଦେଇଦିଅ, ତମକୁ ଯଦି ଶୁଭୁଛି ତାହେଲେ ତମେ ଦେଇଦିଅ, ମୋତେ ଶୁଭୁନି। ଛଳନା କୈତବେ, ଅଜାମିଳର ବୃତ୍ତି ଏମିତି ଥିଲା ଯେ ଛଳନା କେବଳ କରୁଥିଲା, ବୃତ୍ତି ଦ୍ୱାରା ବଞ୍ଚୁଥିଲା। ଆଉ ଚୌର୍ଯ୍ୟ, ଚୋରି କରିବ, ଯୁଆଡ଼େ ଗଲେ ଚୋରି କରିକି ନେଇକି ଆସିବ ଏବଂ ଆଉ ଅପହରଣ କରୁଥିଲା। ବୃତ୍ତି ମାସ୍ଥିତ, ଏଇ ଚାରିଟା ବୃତ୍ତିକି ଆପଣେଇ ବଞ୍ଚିବାକୁ ଚାହୁଁଥିଲା, ବଞ୍ଚୁଥିଲା। କିନ୍ତୁ ତସ୍ୟ ପ୍ରବୟସଃ ପୁତ୍ରା ଦଶ ତେଷାସ୍ତୁ ଯୋ ବମଃ ବାଲ ନାରାୟଣ ନାମ୍ନା ପିତୃସ୍ତୁ ଦୟିତ ଭୃଶಂ। କିନ୍ତୁ ତାର ଗୋଟେ ଛୋଟ ପୁତ୍ର ଥିଲା, ଛୋଟ ପୁତ୍ର ନାମ ହେଉଛି ତେସୁସ୍ତୁ ବାଲ ଅବମହ, ଅବ ମାନେ ଛୋଟ, ବାଲ ନାରାୟଣ ନାମ୍ନା, ତାର ପୁଅର ନାମ କିନ୍ତୁ ସେ ରଖିଥିଲା ନାରାୟଣ, ଭଗବାନଙ୍କ ନାମ ଦେଇଥିଲା ପିତୃଶ୍ଚ ଦୟିତ ଭୃଶମ, କାରଣ ସେ ବାପା ମାଆଙ୍କର ମଧ୍ୟ ଅଲିଅଳ ଥିଲା। ଯେହେତୁ ତା ସ୍ତ୍ରୀର ସିଏ ଥିଲା ଛୋଟ ପୁଅ, ଆଉ ତାକୁ ସେ ଭଲ ପାଉଥିଲା, ତେଣୁ ଇଏ ତାକୁ ପୁଅକୁ ମଧ୍ୟ ବେଶୀ ଭଲ ପାଉଥିଲା। ଏବଂ ସବଦ୍ଧ ହୃଦୟ ତସ୍ମିନ୍ ଅର୍ଭକେ କଳଭାଷିଣୀ ନିରୀକ୍ଷମାଣସ୍ତଲୀଳାଂ ମୁମୁଦେ ଜରଠୋ ଭୃଶଂ। ସବଦ୍ଧ ହୃଦୟ ତସ୍ମିନ୍, ଅଜାମିଳର ହୃଦୟଟା ସେଥିରେ ବାନ୍ଧି ହେଇଯାଇଥିଲା, ସେଥିରେ ଲାଗିଯାଇଥିଲା। କାହା ସାଥିରେ? ଅଜାମିଳ ସାଥିରେ। ଅର୍ଭକେ କଳଭାଷିଣୀ, କାରଣ ସେ କଳଭାଷିଣୀ ମଧୁର ମଧୁର ବାଣୀ ବୋଲୁଥିଲା। ପିଲାମାନେ ଯେତେବେଳେ ଛୋଟ ଥାନ୍ତି, ଛୋଟ ଛୋଟ ତୋତଲି ଭାଷାରେ କଥା କହନ୍ତି, ପ୍ରତ୍ୟେକ ଲୋକଙ୍କର ମନ ତାଙ୍କ ପାଖରେ ହିଁ ଲାଗିଯାଏ। ଆମର ଜଣେ ବୁଢ଼ା ଲୋକ ଆସିଥିଲେ, ଆଜ୍ଞା ସବୁ ଛାଡ଼ିକି ପଳେଇ ଆସିଲି। ମୁଁ କହିଲି ଛାଡ଼ିକି ପଳେଇ ଆସିଲି? ହଁ ପୁରା ଛାଡ଼ିଲି, ସବୁ ସଂସାର ବୁଝିଗଲି, କ'ଣ କେମିତି କ'ଣ ସବୁ ବୁଝିଗଲି, ଆଉ ଘରକୁ ଯିବାର ନାହିଁ, ରହିଲି ଏଠି। ମୁଁ ସେପଟୁ ଫେରିଲା ବେଳକୁ ମୁଁ ଦେଖିଲି ସବୁ ବ୍ୟାଗ୍ ପତ୍ର ଆଣି ପ୍ୟାକିଂ କରି ଗେଟ୍ ପାଖରେ ଠିଆ ହେଇଛନ୍ତି। ମୁଁ କହିଲି କ'ଣ ହେଲା? ଆଜ୍ଞା କ'ଣ କରିବି, ସବୁ ଛାଡ଼ିକି ସବୁ ପଳେଇ ଆସିଥିଲି ଯେ ସେ ବା ନାତୁଣୀ କଥାଟା ଭାରି ମନେ ପଡ଼ୁଛି, ନାତିଆଟା ଫୋନ୍ କରିକି କହିଦେଲାଣି, ଆଉ ରହିପାରୁନି, ସେଥିପାଇଁ ସେ କହିଲା ବାବା ତମେ ଆସୁଛ ନା ନାହିଁ? ବାସ୍ ଆଉ କ'ଣ କରିବି, ଯିବାକୁ ପଡ଼ିବ। ଆଉ କ'ଣ ତମେ ଛାଡ଼ିଦେଲ ସଂସାରକୁ, ବୁଝିଗଲ, ଆଉ କ'ଣ କରିବି ଆଜ୍ଞା, ତାଠୁ ତ ମନଟା ଯାଉନି। ଆଉ ସଜ୍ଜନ, ତେଣୁ କଳଭାଷିଣୀ ମଧୁର ଭାଷିଣୀ ଅଜାମିଳର ପୁତ୍ର ନାରାୟଣ ପାଖରେ ଅଜାମିଳର ମନ ବାନ୍ଧି ହେଇଯାଇଥିଲା, କାରଣ ସେ ଛୋଟ ଥିଲା। ନିରୀକ୍ଷମାଣಂ ତଲ୍ଲୀଳାମ, ଆଉ କେମିତି ବାନ୍ଧି ହେଇଥିଲା? ତାର କଥା ଶୁଣିକି, ତାର ଲୀଳାକୁ ନିରୀକ୍ଷମାଣ। ଛୋଟ ପିଲା ଯଦି ଘରେ ଥିବେ, ସେ ଛୋଟ ପିଲା ସମସ୍ତଙ୍କର ମନକୁ ସେ ଟାଣିକି ନେଇଯାଇଥିବ। ମୋତେ ସେ ଆମର ଭୁବନେଶ୍ୱର ସେ ଭକ୍ତ କହୁଥିଲେ, କହିଲା ଆଜ୍ଞା, ମୋ ପୁଅ ଝିଅ ବଡ଼ ହେଲେ ତାଙ୍କୁ ପାଠ ପଢ଼େଇଲି, ଚାକିରି ବାକିରି କରିଲେ, ମୋ ମନ ଏତେ ସାଙ୍ଗ ପଛରେ ଲାଗିନଥିଲା, କିନ୍ତୁ ଏ ତ ଏ ନାତୁଣୀଟା ହେଇଯାଇଛି ଯେ ଇଏ ମୋ ମନଟାକୁ ଟାଣିକି ଲଗେଇ ସାରିଲାଣି ତା ପାଖରେ। ଆଉ ମୁଁ କହିଲି କ'ଣ ନା, ଆଉ ସେ ଯୁଆଡ଼େ ଗଲେ ତା କଥା ଖାଲି ମନେ ପଡ଼ୁଛି। ମୁଁ କହିଲି ବାବାରେ ବାବା, କୃଷ୍ଣ ଭଜନ କରିବ କ'ଣ? ତେଣୁ ଦେଖାଯାଏ ବେଳେ ଏତେ ଆସକ୍ତି ହେଇଯାଏ, ମରିବା ବେଳକୁ ଯଦି ପଚରା ହେବ ହରେ କୃଷ୍ଣ ଭଗବାନଙ୍କ ନାମ ନିଅ, ସେ ଗାଁରେ ମୁଁ ଦେଖି ସେ ପଚାରନ୍ତି, ଏ ସେ ନାତୁଣୀଟାକୁ ଟିକେ ଦେଖିବି। ସେ ନାତୁଣୀ ଡାକିକି ଆଣି, ସେ ଯଦି ପଢ଼ୁଥିବ କେଉଁଠି ବାହାରେ କେଉଁଠି ପଢ଼ୁଥିବ, ତୁ ଆସେ ଯଦି, ତ ସେ ଦେଖିଲା ପରେ ଯିବାକୁ ଚାହୁଁଛନ୍ତି ବାପା। ବାବାରେ ବାପ, ଦେଖିଲା ପରେ ଗଲେ କୁଆଡ଼େ ଯିବେ? କୁଆଡ଼େ ଯିବେ? ପୁଣି କ'ଣ ହେଇକି ଜନ୍ମ ହେବେ? ଯଦି ଭଗବାନ ଗୋଟେ ଆସକ୍ତି ଆସିନି, ତେଣୁ ଗୋଟେ କୈଳାସ ଗପ ଆସେ ନା ସଂସାରରେ। ଅତଏବ ତେବେ ଯାହା ହଉ, ନିରୀକ୍ଷମାଣ ତଲ୍ଲୀଳାମ, ତେଣୁ ନାରାୟଣର ସବୁ ଲୀଳାକୁ ନିରୀକ୍ଷଣ କରି କରି ତା ସାଥିରେ ଆସକ୍ତି ହେଇଯାଇଛି। ଏ ଦେଖ କେମିତି ମାନେ ନାରାୟଣ କେମିତି ଖାଉଛି ଦେଖ, କେମିତି ଖେଳୁଛି ଦେଖ, ଏ ଦେଖ ପଡ଼ିଲା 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 ଉଠି ପଡ଼ିଲା, ତଲ୍ଲୀଳାମ ନିରୀକ୍ଷ, ତାର ସମସ୍ତ ଲୀଳାକୁ ଯିବା ଆସିବା ସବୁକୁ ଦେଖି ଦେଖି ନାରାୟଣ ପାଖରେ ମନ ପୁରା ଲାଗିଯାଇଛି। ମୁମୁଦେ ଜରଠ ଭୃଷମ, ଆନନ୍ଦିତ ହେଉଛି ପ୍ରତି କ୍ଷେତ୍ରରେ, ଯାହା ନାରାୟଣ କରୁଛି ସେଥିରେ ଆନନ୍ଦିତ ହେଉଛି। କିନ୍ତୁ ସପାଶ ତସ୍ତସ୍ତ୍ରୀ ଦୃଷ୍ଟ୍ୱା ପୁରୁଷାନତି ଦାରୁଣାନ୍ ବକ୍ରତୁଣ୍ଡାର ମୂର୍ଧ୍ନରୁମ୍ଣଃ ଆତ୍ମାନಂ ନେତୁମାଗତାମ୍। ନେତୁମାଗତାନ୍ ଆସିଗଲେ ନେବା ପାଇଁ, କେଉଁମାନେ? ଯମଦୂତମାନେ। କି ନେବା ପାଇଁ ଆସିଲେ, କାରଣ ଟାଇମ୍ ହେଇଗଲା। ମୃତ୍ୟୁ ଏପରି ଏକ ବସ୍ତୁ, ସିଏ ବିନା ନୋଟିସରେ ଆସିକି ପହଞ୍ଚିବ। ଆଉ ନୋଟିସ୍ ଯେତେବେଳେ ଆସିବ ଲେଟ୍ ମଧ୍ୟ କରିବନି, କିନ୍ତୁ ପ୍ରଥମ ଟିକେ ଟିକେ ସିଗ୍ନାଲ ଦିଏ, ଯେମିତି ବାଳ ପାଚିବା ଆରମ୍ଭ ହେଲା ମାନେ ବୁଝିବାକୁ ପଡ଼ିବ ଯେ କ'ଣ ମୃତ୍ୟୁର ଡକରା ଆସିଲା, ଘଣ୍ଟି ବାଜିଗଲା, ଆଲାରାମ ବାଜିଲାଣି, ଫାଷ୍ଟ ଆଲାରାମ। କିନ୍ତୁ ମଣିଷ ବିଚାର କରିବା କଥା, ବାଳ ପାଚିଲାଣି ମାନେ ଭଜନ କରିବାକୁ ପଡ଼ିବ, ହରିନାମ କରିବେ। କିନ୍ତୁ ସେତେବେଳେ ମଧ୍ୟ ସେ ଚିନ୍ତା କରେ କ'ଣ, ଆଲାରାମକୁ ନଜର ଦିଏନି, ଓଲଟା କଳା କରିଦିଏ, ନା ନା ମୋତେ ଆଲାରାମ ବାଜିନି। ହଁ, ଦ୍ୱିତୀୟ ଆଲାରାମ ଭଗବାନ ମୃତ୍ୟୁ ପୁଣି ବଜାଏ, ଏକ ଆଖିକି ଦେଖିବା କମ୍ ହେଇଯାଏ। ଭଗବାନ କହିବେ ବାଟା ଏବେ ବାହାର ଜଗତକୁ ବହୁତ ଦେଖିଲେ, ଭିତରୁ ଦେଖିବା ଆରମ୍ଭ କର। ବାହାର देखना ବନ୍ଦ କରୋ, ଅନ୍ଦର देखना शुरू କରୋ। କିନ୍ତୁ ସେ ଚଷମା ଟେଷ୍ଟ କରିନେବ, ବିଲକୁଲ ମୃତ୍ୟୁର ସିଗ୍ନାଲକୁ ବୁଝିପାରେନି। ତାପରେ ମୃତ୍ୟୁ ପୁନର୍ବାର ସିଗ୍ନାଲ ଦିଏ, ବିନା ଦାନ୍ତରେ ବେଦାନ୍ତ ହେଇଯାଏ, ପୁରା ଦାନ୍ତ 32 ଦାନ୍ତ ବାହାର, ଦାନ୍ତ ପଡ଼ି ପଡ଼ିଯାଏ। କିନ୍ତୁ ସିଏ କହନ୍ତି ଯେ ଡାଲିଆ ଖାଇକି ଏବେ ଭଜନ କର, ଜୀବନ ସାରା ବହୁତ କିଛି ଖାଇଲ, ଯାହା ଇଚ୍ଛା ଅଛି ଖାଇସାରିଲ, ଏବେ ଡାଲିଆ ଖାଇକି ଭଜନ କର। କିନ୍ତୁ ତଥାପି ସେ ଶୁଣେନି, ବରଂ ଭଲ ଦାନ୍ତ ଫିକ୍ସ କରିବ। ସେ ଫିକ୍ସ କରିବ, ଛିଙ୍କ ଆସିଲା ତ ଦାନ୍ତ ବାହାର। ବେଳେବେଳେ ଦାନ୍ତ, ଅବଧୂତ ମହାରାଜ ଦାନ୍ତ ଯାଇକି ଡଷ୍ଟବିନ୍ରେ ପଡ଼ିଯାଇଥିବ, ସେ ବାହାର କରି ରଖିଥିବେ, ପ୍ଲେଟ୍ ସାଥିରେ ଲଗେଇକି ରଖିଥିବେ, ପତ୍ର ସହିତ କେତେବେଳେ ଡଷ୍ଟବିନ୍ ପଳେଇ ଯାଇଥିବ, ନଜର ନଥିବ। ଦାନ୍ତ ପଡ଼ିଗଲା ମାନେ ମୃତ୍ୟୁ ଡାକିଲା, ମୃତ୍ୟୁ ସିଗ୍ନାଲ ଦେଇଦେଲା, ସଂକେତ ଦେଇଦେଲା ଯେ ଏଥର ସମୟ ହେଇଗଲାଣି। କିନ୍ତୁ ତଥାପି ଆମେ ନ ଶୁଣିଲେ ସିଏ ତ ଚତୁର୍ଥ ଘଣ୍ଟି ବଜାଏ, ଅଣ୍ଟା ଭାଙ୍ଗିଯିବ, ନଇଁ ନଇଁକି ଚାଲିବ, ସିଦ୍ଧୋହମ ବଲବାନ ସୁଖୀ ଚିନ୍ତା କରୁଥିବ। ମୃତ୍ୟୁ କହେ ବାଟା ତୁ କିଛି ନୁହଁ, ତୁ ଟିକେ ଝୁକି ଗଲୁଣୁ, ଏଥର ଭଜନ କରେ। କିନ୍ତୁ ଆଶା ବାଡ଼ି ଦଣ୍ଡ ଧରିବ ସିନା, ଭଜନ କରିବାର ନାହିଁ। ଭଗବାନ ଆଉ ସିଗ୍ନାଲ ଦେଇଦେଲେ ନ ଶୁଣିଲେ ଆଉ ଘଣ୍ଟି ବଜେଇବେନି, ପୁରା ଘଣ୍ଟା। ଆୟା ହେ ଯୋ ଜାଏଗା ରାଜା ରଙ୍କ ଫକୀର, କୋଇ ସିଂହାସନ ଚଢ଼ି ଚଲା, କୋଇ ବଘା ଜଞ୍ଜିର। କି ଆୟା ହେ ଯୋ ଜାଏଗା, ମୃତ୍ୟୁ ହବ ହିଁ ହବ, ତାପରେ ମୃତ୍ୟୁ ସିଧା ସିଧା ଆସେ, ଟାଣିକି ନେଇଯାଏ। ଆଉ ମୃତ୍ୟୁ ନେଇଯିବା ପରେ ସିଏ ଆଉ ଘଣ୍ଟି ବଜାଇବନି, ଘଣ୍ଟା ବଜାଇଲା ମାନେ ମୃତ୍ୟୁ ଆସିବ, ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ ମୃତ୍ୟୁ ପୂର୍ବରୁ ସିଗ୍ନାଲ ମିଳିବା ପୂର୍ବରୁ ଆମକୁ କରିଦେବାକୁ ପଡ଼ିବ, ଯାହା ରୋଜଗାର କରିବାର ଅଛି କରିନେବାର ଅଛି। କିନ୍ତୁ ଆମେ ରୋଜଗାର ତ କରୁଛେ, କିନ୍ତୁ କ'ଣ ରୋଜଗାର କରିବାକୁ ପଡ଼ିବ ସେଟାକୁ ବୁଝିନେ। ତେଣୁ ଯମଦୂତମାନେ ଆସି ପହଞ୍ଚିଲେ। ଯମଦୂତମାନେ ଯେମିତି ଅଜାମିଳ ଦେଖିଛି ଭୟଭୀତ ହେଇଯାଇଛି। ଦୂରେ କ୍ରୀଡ଼ନକାସକ୍ତଂ ପୁତ୍ରಂ ନାରାୟଣଂ ଆହୁୟଂ ପ୍ଳାବେତେନ ସ୍ୱରେ ଚୋଷୈ ଆଜୁହାବ କୁଳେ ସ୍ତ୍ରିୟଃ। ଦୂରକୁ ପ୍ରହ୍ଲାଦ ଏ ଅଜାମିଳ ଦେଖିଲା, ଦୂରରେ ତାର ପୁତ୍ର ନାରାୟଣ, ଅଜାମିଳ ଦେଖୁଛି ନାରାୟଣ ଖେଳୁଛି। ତେଣୁ ତାକୁ ଡାକିଲା ଆଜୁହାବ ନାରାୟଣ, ବଡ଼ ପାଟିରେ ମୋତେ ଡାକିପାରୁନି, ଗଳା ରୁଦ୍ଧ ହେଇଗଲାଣି, କାରଣ ଫାସ ପକେଇକି ଭିଡ଼ୁଛନ୍ତି। ହ୍ୟାଣ୍ଡକପ୍ ପକେଇ, ଯେମିତି ପୋଲିସ ଆସିଲେ ହ୍ୟାଣ୍ଡକପ୍ଟା ନିଶ୍ଚିତ ଆଣିଥିବ, ପକେଇକି ଟାଣିବ, କିନ୍ତୁ ଯମଦୂତ ହାତରେ ପକାନ୍ତିନି, କାଳେ ପୁଣି ପଳେଇଯିବ, ତେଣୁ ତା ଗଳାରେ ପକେଇକି ଭିଡ଼ିବେ। ଆଉ ସୂକ୍ଷ୍ମ ଶରୀର ଏଟାକୁ ଛାଡ଼ିକି ଯାଏ ସେତେବେଳେ, ମନ ବୁଦ୍ଧି ଅହଙ୍କାରର ଶରୀର ପୁରା ପୁରା ତାର ଅନୁଭବ ହୁଏ, ମୋତେ ଟାଣୁଛନ୍ତି, ମୋତେ ନେଇକି ଗଲେଣି ଆମର। ତେଣୁ ଯେତେବେଳେ ତାକୁ ଟାଣିଲେ, ନିଶମ୍ୟ ମ୍ରିୟମାଣସ୍ୟ ମୁଖତୋ ହରିକୀର୍ତ୍ତନଂ ଭର୍ତୁନାମ ମହାରାଜ ପାଣିନಂ ସହସା ଅପତନ। କହିଲେ ନିଶମ୍ୟ ମ୍ରିୟମାଣସ୍ୟ ମୁଖତୋ ହରିକୀର୍ତ୍ତନಂ, ଅଜାମିଳର ମୁହଁରୁ ଯେମିତି ହରିନାମ ବାହାରିଛି, ଚାରି ଭୁଜଧାରୀ ଚତୁର୍ଭୁଜଧାରୀ ପାର୍ଷଦମାନେ ବିଷ୍ଣୁ ଦୂତମାନେ ଆସିକି ପହଞ୍ଚିଲେ। ସେମାନେ ଯେଉଁ ଫାଶଟାକୁ ପକେଇଥିଲେ ଯମଦୂତ ଯାଇକି ଧରି ପକେଇଲେ କାଟିବା ପାଇଁ। ଯମଦୂତମାନେ ତ ଆଜି ପର୍ଯ୍ୟନ୍ତ ତାକୁ ଏମିତି ତାଙ୍କୁ କିଏ ହେଲେ ବାଧା ଦେଇନଥିଲେ। କିଏ କ'ଣ କଲେ, କିଏ ତମେମାନେ ପଚାରିଲେ, ଆପଣମାନେ ଦେଖିବାକୁ ଏତେ ସୁନ୍ଦର, ଚାରି ଭୁଜ ଧାରଣ କରିଛନ୍ତି, ଦେଖିବାକୁ ଏତେ ନୀଳ ଜିମୂତ କାନ୍ତି, ଶ୍ୟାମଳ ବର୍ଣ୍ଣ, ଏତେ ସୁନ୍ଦର, କିନ୍ତୁ ଆପଣମାନେ ଏତେ ଭଲ ଦେଖାଯାଉଥିବା ଲୋକମାନେ ଆପଣ ଏତେ ଖରାପ କାମ କାହିଁକି କରୁଛନ୍ତି? ଗୋଟେ ପାପିକି ବଞ୍ଚେଇବାକୁ କାହିଁକି ଆସିଲେ? ଆପଣମାନେ କିଏ ସେ? ସର୍ବେ ପଦ୍ମ ପଲାସାଖ୍ୟ, ସମସ୍ତଙ୍କ ପଦ୍ମ ପଲାଶ ଲୋଚନ ସବୁକିଛି। କିନ୍ତୁ ବିଷ୍ଣୁ ଦୂତମାନେ କିଛି କହିଲେନି। ସେମାନଙ୍କର ତେଜରେ ଯମଦୂତ ଯାଇ ଖଣ୍ଡେ ଦୂରରେ ଠିଆ ହେଲେ। ଅଜାମିଳ କିନ୍ତୁ ଶୋଇଛି। ବିଷ୍ଣୁ ଦୂତମାନେ କିନ୍ତୁ ପଚାରିଲେ, ଏମାନେ କହୁଛନ୍ତି ଆମେ ସହଜ ସାଧାରଣ ବ୍ୟକ୍ତି ବିଶେଷ ନୁହଁ, ଧର୍ମରାଜଙ୍କର ଆମେମାନେ ଦୂତ, ତମେମାନେ କିଏ ସେ? ବିଷ୍ଣୁ ଦୂତ ନିଜ ପରିଚୟ ଦେଉନାହାନ୍ତି। ପଚାରିଲେ, ଆଚ୍ଛା ତମେ ଧର୍ମଦୂତଙ୍କର, ଧର୍ମରାଜଙ୍କର ଦୂତ, କାହିଁ ଧର୍ମ କାହାକୁ କୁହାଯାଏ କହିଲ? ଯୂୟଂ ବୈ ଧର୍ମରାଜସ୍ୟ ଯଦି ନିର୍ଦ୍ଦେଶକାରିଣଃ ବୃତ ଧର୍ମସ୍ୟ ନସ୍ତ୍ୱତ୍ୱଂ ଯଚ୍ଚ ଅଧର୍ମସ୍ୟ ଲକ୍ଷଣಂ। ତାହେଲେ ଧର୍ମର ଲକ୍ଷଣ କ'ଣ, ଅଧର୍ମର ଲକ୍ଷଣ କ'ଣ ତମେ କୁହ। ଯମଦୂତମାନେ କହିଲେ କ'ଣ ଆମେ ପଢ଼ିନୁ କି? ପୁରା ପୁରା ପ୍ରବଚନରେ ବସିଛୁ, ସବୁକିଛି ଶିଖିଛୁ। କହିବାକୁ ଲାଗିଲେ, କ'ଣ କହିଲେ? ବେଦୋ ପ୍ରଣହିତୋ ଧର୍ମ ଅଧର୍ମ ହ୍ୟସ୍ତତଦ୍ ବିପର୍ଯୟ ବେଦୋ ନାରାୟଣ ସାକ୍ଷାତ ସ୍ୱୟଂ ସ୍ଫୁରିତ ଶୁଶ୍ରୁମଃ। କହିଲେ ବେଦୋ ପ୍ରଣହିତୋ ଧର୍ମ, ବେଦରେ ଯେଉଁଟା କୁହାଯାଇଛି କ'ଣ କରିବ କ'ଣ ନ କରିବ ସେଟା ହେଉଛି ଧର୍ମ। କରିବା କଥାଟାକୁ କରିବ, ନ କରିବା ଯେଉଁଟା କୁହାଯାଇଛି ସେଟା କରିବନି, ଏଟା ହେଉଛି ଧର୍ମ। ଅଧର୍ମ ତଦ୍ ବିପର୍ଯ୍ୟୟ, ଅଧର୍ମଟା ହେଉଛି ତାର ବିପରୀତ। ଆଉ ବେଦ ସାକ୍ଷାତ ନାରାୟଣ, ଆମେ ଏତିକି ଜାଣିଛୁ। ସେ କହିଲେ ଯମଦୂତମାନଙ୍କୁ ଆଉ ପଚାରିଲେ ଆଉ କ'ଣ ଜାଣିଛ? ତାହେଲେ ଯିଏ ବେଦର ପ୍ରଣହିତ ଧର୍ମ, ତେବେ ବେଦର ଯାହା ନିଷ୍କର୍ଷ ସେ ଯେଉଁ ନାରାୟଣ ଯଦି ତାଙ୍କର ନାମକୁ ଯିଏ ନେବ ତାର ଧର୍ମ ହେଲା ନା ଅଧର୍ମ ହେଲା? ସେ କହିଲେ ଠିକ୍ ଅଛି, ହେଲେ ତମେ ଆକୁ ବାନ୍ଧିକି ନେଉଛ କାହିଁକି, କ'ଣ ପାଇଁ, କ'ଣ ହେଲା ତମମାନଙ୍କର? କହିଲେ ଆଜ୍ଞା ଏଷ ପ୍ରକୃତି ସଙ୍ଗେନ ପୁରୁଷସ୍ୟ ବିପର୍ଯ୍ୟୟ ଅୟଂ ହି ଶ୍ରୁତି ସମ୍ପନ୍ନୋ ଶୀଳ ବୃତ୍ତ ଗୁଣାଳୟ।
ଧୃତବ୍ରତୋ ମୃଦୁଦାନ୍ତ ସତ୍ୟଂ ବାଂ ମନ୍ତ୍ରବିତ୍ ଶୁଚି। କହିଲେ ଇଏ ଶ୍ରୁତି ସମ୍ପନ୍ନ ବ୍ରାହ୍ମଣ ଥିଲା, ଗୁଣଶାଳୀ, ଧୃତବ୍ରତ, ସଂଯମୀ ପୁରୁଷ, ଯଜ୍ଞ କରୁଥିଲେ, ବାପା ତାଙ୍କର କୁଳୀନ ବ୍ରାହ୍ମଣ ଥିଲେ। ହେଲେ ବାନ୍ଧି କାହିଁକି ନେଉଛ ତମେମାନେ? ସେ ଧାର୍ମିକ ଥିଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ବାନ୍ଧି କାହିଁକି ନେଉଛ? କହିଲେ ଆଜ୍ଞା କ'ଣ କହିବୁ? ଯମଦୂତମାନେ ବର୍ଣ୍ଣନା କଲେ, ଏକଦା ଶୋଭନಂ ଜାତଃ ପିତୃସନ୍ଦେଶ କୃତ ଦ୍ୱିଜଃ ଆଦାୟତେ ଆବୃତଃ ଫଲಂ ପୁଷ୍ପମସିତ କୁଶାନ। କହିଲେ ବାପା ତାର ଗୋଟେ ଥର ଜଙ୍ଗଲକୁ କୁଶ ଆଣିବା ପାଇଁ ପଠେଇଥିଲେ। ଏକଦାସୌ ବନଂ ଜାତଃ, ଇଏ ବନକୁ ଯାଇଥିଲା, କିନ୍ତୁ ଗଲା ପରେ ଦଦର୍ଶ କାମିନୀಂ କିଞ୍ଚିତ, ସେ ଫେରୁଛି, ଫେରିଲା ସମୟରେ ଶୂଦ୍ରಂ ସହ ଭୁଜିସ୍ୱୟା, ଗୋଟିଏ ସେ ଦୃଶ୍ୟ ଦେଖିଲା, ନଗ୍ନ ଦୃଶ୍ୟ, ଗୋଟିଏ ଶୂଦ୍ର ଶୂଦ୍ରାଣୀଙ୍କର ମିଳନ ଦୃଶ୍ୟକୁ ସେ ଦେଖିଲା। ପିତ୍ୱାଚ ମଧୁମୈରୟଂ ମଦ୍ୟ ଘୃଣିତ ନେତ୍ରୟା, କିନ୍ତୁ ସେ ଦୃଶ୍ୟକୁ ଦେଖିଲା ପରେ ଦୃଷ୍ଟ୍ୱା ତಂ କାମଲିପ୍ତେନ ବାହୁନାಂ ପରିରମ୍ଭିତଂ ଜଗାମ ହୃତ ଶରଣಂ ବଶಂ ସହସା ଏବ ବିମୋହିତଃ। ସେ ଦୃଶ୍ୟକୁ ତ ଦେଖିକି ଆସିଲା, କିନ୍ତୁ ଏତେ ସଦାଚାରୀ, ଏତେ ଶାଳୀନ, ଏତେ କୁଳୀନ ହେଲା ପରେ ମଧ୍ୟ ସେ ନଗ୍ନ ଦୃଶ୍ୟ କିନ୍ତୁ ତା ହୃଦୟରେ ବସିଗଲା। ଆଉ ସ୍ତମ୍ଭୟନମ୍ ଆତ୍ମାନಂ ଯାବତ ସତ୍ୱಂ ଯଥାଶ୍ରୁତଂ ନ ଶଶାକ ସମାଧାତୁଂ ମନୋମଦନ ବେପିତಂ। ତାର ମନ କିନ୍ତୁ କାମରେ ଜର୍ଜରିତ ହେଇଗଲା, ଫଳରେ ସ୍ତମ୍ଭୟନମ୍ ଆତ୍ମନ ଆତ୍ମାନମ୍, ସିଏ ନ ଶଶାକ ସମାଧାତୁಂ, ତାକୁ ସେ ସଂଯମ କରିବା ପାଇଁ ସେ ସମର୍ଥବାନ ହେଇପାରିଲାନି। ଯାବତ ସତ୍ୱം, ତାର ଯେତେ ଧୈର୍ଯ୍ୟ ଥିଲା, ଅର୍ଥାତ୍ ନିଜର ପୁଣ୍ୟ କର୍ମକୁ ସେଠି ଲଗେଇଲା ନା, ଇଏ ମୋ ପାଇଁ ଉଚିତ କାର୍ଯ୍ୟ ନୁହଁ, ଇଏ ମୋର ବିପରୀତ ଧର୍ମୀ, ଲଗେଇବା ପରେ ମଧ୍ୟ ସେ କିନ୍ତୁ ନିଜକୁ ସଂଯମ କରିପାରିଲାନି। ଯଥାଶ୍ରୁତମ, ଯେତେ ଜ୍ଞାନ ଥିଲା, ଇଏ ତୋର ପତନର କାରଣ ହେବ, ଜଗତ ତତେ ନିନ୍ଦା କରିବ, ସବୁକିଛି ଜ୍ଞାନକୁ ମଧ୍ୟ ଲଗେଇଲା ପରେ ମଧ୍ୟ ନ ଶଶାକ ସମାଧାତୁମ, ସେ ନିଜକୁ ସଂଯମ କରିପାରିଲାନି। ଫଳରେ ନିଜର ପତିବ୍ରତା ନାରୀକି ଆଡ଼େଇ ଦେଇ, ନିଜର ବାପା ମାଆଙ୍କୁ ବାହାର କରିଦେଇ ସେ ବେଶ୍ୟାକୁ, ଦାସୀକି ନେଇ ଆସି, ଶୂଦ୍ରାଣୀକି ନେଇ ଆସି ଘରେ ରଖିଲା। ଆଉ ତା ସହିତ ପୁତ୍ର ଉତ୍ପନ୍ନ କରିଛି ଇଏ ଅଜା ନାରାୟଣଙ୍କୁ, ଏବଂ ଜୀବନ କାଳ କୌଣସି ପୁଣ୍ୟ କାର୍ଯ୍ୟ ଆଉ କରିଲାନି। ନଷ୍ଟ ସଦାଚାର, ସବୁକିଛି ସଦାଚାର ନଷ୍ଟ କରିଦେଲା, ଚୋରି କଲା, ଆଉ ଯେତେ ପ୍ରକାର ଅନୀତି କାର୍ଯ୍ୟ ଅଛି ସବୁ କରିବାକୁ ଲାଗିଲା। ବନ୍ଦ୍ୟାକ୍ଷ, ଜୁଆ ଖେଳିଲା, ମଦ୍ୟପାନ କଲା, ଛଳନା କଲା, ଲୋକମାନଙ୍କୁ ଠକିବାକୁ ଲାଗିଲା। କିନ୍ତୁ ତା ପାଇଁ ସେ ମଧ୍ୟ ପ୍ରାୟଶ୍ଚିତ ବିଲକୁଲ କରିନି। ଆଉ ଏବେ ତତ୍ ଏନମ୍ ଦଣ୍ଡପାଣେ ସକାଶಂ କୃତକୁଲ୍ଲିଶମ୍, ଆଉ ତାକୁ ବାନ୍ଧିକି ନେବା ପାଇଁ ଦଣ୍ଡପାଣି ଯମରାଜ ଆମକୁ ପଠେଇଛନ୍ତି। ନେଲେ ତାକୁ ଆମେ ଆଗେ ଭୁଲ ଭାଲ କିଛି କରିବେନି, ଏମାନେ ତାଙ୍କୁ ଦଣ୍ଡ ଦିଆଯିବ, ଦଣ୍ଡ ଦେଇ ୟାକୁ ଶୋଧନ କଲେ ପୁନର୍ବାର ଇଏ ଶରୀର ପ୍ରାପ୍ତ ହେବ। ଯମରାଜ ବିଷ୍ଣୁଦୂତମାନେ କହିଲେ, ଅହୋ କଷ୍ଟମ ଧର୍ମ ଦୃଶାଃ ଅଧର୍ମ ସ୍ପୃଶତେ ସତମ ଯତ୍ରା ଦଣ୍ଡ୍ୟେଷୁ ପାପେଷୁ ଦଣ୍ଡୋ ଜୟ ଧ୍ରିୟତେ ବୃଥା। ଯମଦୂତମାନେ ବିଷ୍ଣୁଦୂତମାନେ କହିଲେ, ଆହା କି କଷ୍ଟ, ଯୁୟମ ଧର୍ମନନ୍ଦନ, ଧର୍ମରାଜ ମାନେ ଯଦି ଦଣ୍ଡ ପାଣି ଯଦି ଏଇଭଳି ଭୁଲ କରିବେ, ତାହେଲେ ଜଗତରେ ସାଧାରଣ ଜନତା କାହାର ଶରଣ ପଶିବେ? ଜଗତରେ ତିନି ଜଣ ବ୍ୟକ୍ତିଙ୍କୁ ନିରପେକ୍ଷ ହେବାକୁ ପଡ଼ିବ। ପ୍ରଜାନଂ ପିତରୋ ଯେଚ ଶାସ୍ତାରಂ ସାଧବ ସମହା। ତିନି ଜଣଙ୍କୁ ନିରପେକ୍ଷ ହେବା ଦରକାର, ପକ୍ଷପାତି ହେଲେ ଚଳିବନି। ଜଣେ ବାପା ମା, ଆଉ ଜଣେ ରାଜା, ଆଉ ଜଣେ ସାଧୁ। ବାପା ମା ପୁଅ ଝିଅଙ୍କ ଭିତରେ କେବେ ହେଲେ ପକ୍ଷପାତ କରିପାରିବେନି। ଆଉ ଜଣେ ରାଜା ସିଏ ପ୍ରଜାମାନଙ୍କ ପ୍ରତି କେବେ ପକ୍ଷପାତ କରିପାରିବେନି। ନିୟମଟା ଗୋଟେ ଯଦି ପାଳନ ହେବ ପ୍ରାଇମ୍ ମିନିଷ୍ଟର ପାଇଁ ମଧ୍ୟ, ସାଧାରଣ ନାଗରିକ ପାଇଁ ମଧ୍ୟ। ଏବଂ ଯିଏ ସାଧୁ ସିଏ ମଧ୍ୟ ନିରପେକ୍ଷ ହୋଇପାରିବେ, ସିଏ ମଧ୍ୟ ନିରପେକ୍ଷ ହେବେ, ପକ୍ଷପାତି ହେଲେ ହେବନି। କ'ଣ କଲେ ମଙ୍ଗଳ ହେବ, କମ୍ପ୍ରମାଇଜ୍ କଲେ ହେବନି।
କିନ୍ତୁ ତେଣୁ କହୁଛନ୍ତି ଯେ ରାଜା ଯଦି ଦୋଷ କଲେ ତାହେଲେ ଯିଏ ମାନେ ସିଏ ନ ଜାଣିଲେ ନାହିଁ, ତା ବୋଲି ଧର୍ମରାଜ ନିଜେ ମଧ୍ୟ ବୁଝିପାରିଲେନି, ସେ ନିଜେ ଏତେ ଅନ୍ୟାୟ କଲେ। ଯମଦୂତମାନେ କହିଲେ ଭଲ ହେଇଛି, ଆମକୁ ତ ଗାଳି କରୁଥିଲେ କରୁଥିଲେ, ଏବେ କ'ଣ ଆମ ମାଲିକଙ୍କର ମଧ୍ୟ ସବୁ ଡାଟା ବାହାର କଲେଣି, କ'ଣ ହେଇଛି କ'ଣ ଆଜ୍ଞା, ଆମେ ତ ଭୁଲ କରିନୁ, ଇଏ ଦଣ୍ଡ ମିଳିବାର ଯୋଗ୍ୟ ଇଏ। ଆଜି ପର୍ଯ୍ୟନ୍ତ ତାଙ୍କୁ ସତରେ କିଏ ଯମରାଜଙ୍କର ଦୂତମାନଙ୍କୁ କେହି ଅଟକେଇ ନଥିଲେ। ତେଣୁ କିନ୍ତୁ ସେ କହିଲେ ପ୍ରାୟଶ୍ଚିତ କରିନି ନା ନାଇଁ। ଯମଦୂତମାନେ କହିଲେ ଆରେ ବାବା, ଅୟମ ହି କୃତ ନିର୍ବେଶୋ ଜନ୍ମ କୋଟି ମହାସାପି ଯଦ୍ ବ୍ୟାଜହାର ବିବଶୋ ନାମ ସ୍ୱସ୍ତୟନମ ହରେ ହେ। ଆଉ କ'ଣ ହେବ, ବିବଶ ଅବସ୍ଥାରେ ପଡ଼ିଥିଲା ଅବସ୍ଥାରେ ଭଗବାନଙ୍କ ନାମ ନେଇଗଲା ନାରାୟଣ, ଆଉ ତମେ ଆହୁରି କହୁଛ ସେ ପ୍ରାୟଶ୍ଚିତ କରିନି। ଭଗବାନଙ୍କର ନାମ ଯଦି ଗୋଟେ ଥର ନେଇଗଲା ମାନେ କୋଟି କୋଟି ଜନ୍ମର ମଧ୍ୟ ସବୁକିଛି ପ୍ରାୟଶ୍ଚିତ ହେଇଗଲା। ଯେମିତି ଗୋଟେ ଅନ୍ଧକାର ଘର କୋଟି କୋଟି କଳ୍ପରୁ ଅନ୍ଧକାର ଥିଲେ ମଧ୍ୟ ପ୍ରଦୀପ ଯିବା ମାତ୍ରେ ହିଁ କ'ଣ ହେଇଯାଏ, ସେ ଘର ଆଲୋକିତ ହେଇଯାଏ। ସେମିତି କୋଟି କୋଟି ଜନ୍ମର ଜଣେ ପାପ କରିଥିଲେ ମଧ୍ୟ ଯେତେବେଳେ ଭଗବାନଙ୍କର ନାମ ନେଲା ସେତେବେଳେ ତାର ସବୁ ପାପ ଗୋଟେ ଥରରେ ନଷ୍ଟ ହେଇଗଲା। ଏଟା ତାର ପ୍ରାୟଶ୍ଚିତ। ଯେମିତି କହୁଛନ୍ତି ଚକ୍ରବାଦ କି ଯେତେବେଳେ ଅଜାମିଳ ଯେତେବେଳେ ତାର ପୁଅର ନାମ ନାରାୟଣ ରଖିଲା, ପ୍ରଥମ ଦିନ ଯେତେବେଳେ ସେ ଡାକିଲା ନାରାୟଣ ମାତୁ ଅଙ୍କାତ ମମ ଅଙ୍କମ ଆଗଚ୍ଛ, ମାଙ୍କ କୋଳରୁ ମୋ ପାଖକୁ ଟିକେ ପଳେଇ ଆସେ। ସେଇ ନାରାୟଣ ଗୋଟିଏ ପଦରେ ତାର ଥିବା ସବୁ ପାପ ନଷ୍ଟ ହେଇଗଲା, ଆଉ ଅନ୍ୟ ନାରାୟଣ ପଦରେ ତାର ସବୁ ପ୍ରକାର ସୁକୃତି ହେବାକୁ ଲାଗିଲା, ଭକ୍ତି ବଢ଼ିବାକୁ ଲାଗିଲା। ଏତନେବ ଏତେ କଥା କହିବା ପରେ ଯଦ ନାରାୟଣ ଇତି ଜଗାଦ ଚତୁରାକ୍ଷରମ, ଇଏ ଚାରି ଅକ୍ଷର ନାରାୟଣକୁ ଜପ କରିଛି। ସତରେ ଯମଦୂତ ଆସିଥିଲେ ତିନି, କାହିଁକିନା ସେ କାୟ ମନ ବାକ୍ୟରେ ମଣିଷ ପାପ କରେ। ଯମଦୂତ ତିନି ଜଣ ଆସିବେ ଦଣ୍ଡ ଦେବା ପାଇଁ ଯଥେଷ୍ଟ। ଜଣେ ବାନ୍ଧିକି ଧରିକି ଆଗରେ ଆଗରେ ଚାଲିବେ, ଆଉ ଦୁଇ ଜଣ ପଛପଟୁ ପିଟି ପିଟି ଚାଲିବେ ଚାବୁକରେ, ତିନି ଜଣ ଯଥେଷ୍ଟ। କିନ୍ତୁ ବିଷ୍ଣୁଦୂତ କିନ୍ତୁ ଚାରି ଆସିଲେ, କାରଣ ଚାରି ଅକ୍ଷର ଜପ କରିଥିଲେ ନାରାୟଣ ଭଗବାନଙ୍କ ଚାରି ଜଣ ବିଷ୍ଣୁଦୂତ। କାରଣ ସେବା କରିବା ପାଇଁ ଯେତେ ଜଣ ହେଲେ ମଧ୍ୟ ନିଅଣ୍ଟ ପଡ଼ିବେ, ସେବକ ଯେତେ ହେଲେ ମଧ୍ୟ ନିଅଣ୍ଟ ପଡ଼ିବେ। ତେଣୁ ସେବା କରିବା ପାଇଁ ଆସିଛନ୍ତି ଯମ ବିଷ୍ଣୁଦୂତ ନେବାକୁ ଆସିଛନ୍ତି। ଅତଏବ କହିଲେ ଚାରି ଅକ୍ଷର ଜପ କରିବା ଫଳରେ ତାର ସବୁ ପାପ ନଷ୍ଟ ହେଇଗଲା। ବିଷ୍ଣୁ ଯମଦୂତମାନେ କହିଲେ ଆଜ୍ଞା ଆମେ ହେଲେ ନାମର ମହିମା ଜାଣିଛୁ, ଯଦି ଯଜ୍ଞ କରାଯାଏ ନାମ କରିଦେଲେ ଫଳ ମିଳିଯିବ। କ୍ଷୀରରେ କର୍ପୂର ପକାଇଦେଲେ ଯେମିତି କିଛି କର୍ମ କରିବା ପରେ ହରିନାମ ନେଇଗଲା ସେମିତି ସେଇଟା ଟିକେ ରୁଦ୍ଧିମନ୍ତ ହେଇଯିବ, ଫଳବତୀ ହେଇଯାଏ। କିନ୍ତୁ ପୁରା ପୁରା କୌଣସି ପ୍ରାୟଶ୍ଚିତ କର୍ମ ନାହିଁ, ଯଜ୍ଞ କିମ୍ବା ଦାନ କିଛି କରିବାକୁ ନାହିଁ, ଖାଲି ଭଗବାନଙ୍କ ନାମଟା ନାରାୟଣ ନେଇଗଲା ତାର ସବୁ ପ୍ରାୟଶ୍ଚିତ ହେଲା। ଇଏ କି କଥା କହୁଛନ୍ତି? କହିଲେ ସେତିକି ନୁହଁ, ସାଙ୍କେତ୍ୟଂ ପାରିହାସ୍ୟଂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷୋ ଗହରଂ ବିଦୁଃ। କହିଲେ ଅନ୍ୟ ବସ୍ତୁ ଉଦ୍ଦେଶ୍ୟରେ ରଖାଯାଇଥିବା ନାମକୁ ମଧ୍ୟ ଡକାଯାଏ ସଂକେତ। ନାରାୟଣ ମାନେ ସତରେ ନାରାୟଣ ନାମ ତ ଅଜାମିଳ ପୁଅର ନାହିଁ, ନାରାୟଣ ନାମଟା ହେଉଛି ଭଗବାନଙ୍କର ନାମ, ସେ ତା ପୁଅର ନାମ ରଖାଯାଇଛି। ତେଣୁ ନାରାୟଣ ନାମଟା ସେଠୁ ଆରମ୍ଭ ହେଇନି, କେବେଠୁ ଅଛି। ତେଣୁ ନାମର ମହିମାଟା କୁଆଡ଼େ ହେଲେ ବନ୍ଦ ହେଇଯିବନି। ସାଙ୍କେତ୍ୟମ, ସଂକେତରେ ତା ପୁଅର ନାଁ ନାରାୟଣ ରଖି ଡାକୁଛି ସଂକେତ। ପାରିହାସ୍ୟମ, ପାରିହାସ୍ୟ ମାନେ ଆମର ସ୍ୱାମୀ ମହାରାଜ କହୁଥିଲେ ତମେ ତିଲକ କରିକି ଗଳାରେ କଣ୍ଠିମାଳା ପକେଇ ଶିଖା ରଖି ଯାଅ, ଦେଖିବ ପ୍ରଚାର ଆପେ ହେଇଯିବ। କାହିଁକି ନା ଲୋକ ଦେଖୁ ଦେଖୁ କହିବେ ତମକୁ, ଏ ହରେ କୃଷ୍ଣ, ଏ ହରିବୋଲ, ବଡ଼ ହରେ କୃଷ୍ଣ ବାଲା ତମେ ହେଇଗଲଣି। ତାଙ୍କର ନାମ ଜପ ହେଇଗଲା। ଗୋଟେ ମୁସଲିମ ଥରେ ଗଙ୍ଗା ପାର ହେଉଥିଲେ ସମସ୍ତଙ୍କ ସାଥିରେ ମାୟାପୁରରେ, ନବଦ୍ୱୀପରେ। ଗଲାବେଳକୁ ସେ ଜଣେ ମହାରାଜ କହିଲେ, ଏଇ ଯତକୁ ପଚାରିବ କି ସମସ୍ତେ କୀର୍ତ୍ତନ କରୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ। କହିଲେ ତମେ କୀର୍ତ୍ତନ କରୁନ? ସେ ନାଇଁ, ତାଙ୍କୁ କହିଲେ ବୋଲ ହରେ କୃଷ୍ଣ। ସେ କହିଲେ ଆମେ ସେଟା କହୁନୁ। ସେ ଆସି କହିଲେ ମହାରାଜ ସେ କହୁଛି ଆମେ ସେଟା କହୁନୁ ବୋଲି। ନା କହିଲେ ତାକୁ ଯାଅ ପଚାର ଯେ ତମେ କ'ଣଟା କହୁନ। ଏ ଯେ ପଚାରିଲେ ତମେ କ'ଣଟା କହୁନ? ନା ଏ ତମର ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ଏରା ମୁଁ କହୁନି। ପୁଣି ଜପ କଲେ ହରେ କୃଷ୍ଣ, ଏଇ କହିଦେଲା କହିଦେଲା, ତାପରେ ସେ ଦଶରବିନ୍ଦା ହେଇଗଲା। କିନ୍ତୁ ମହାରାଜ କହିଲେ ଯେଉଁ ଗୋଟେ ଥର ହରେ କୃଷ୍ଣ ସେ କହିଛି ଇଏ ବିଫଳ ଯିବନି, ଭଗବାନଙ୍କର ନାମ ନେବା ହେଇଗଲା, ନିଶ୍ଚିତ ତାର ମଙ୍ଗଳ କରିବ, ମଙ୍ଗଳ ହେବ। ଅତଏବ ସାଙ୍କେତ୍ୟಂ ପାରିହାସ୍ୟಂ ବା ସ୍ତୋଭಂ, ସ୍ତୋଭಂ ମାନେ ରାଗ ରାଗିଣୀ ଗାଇଲା ସମୟରେ ଆ ହରେ ଏମିତି କରି ଗାଆନ୍ତି। ଗୁର୍ଜରୀ ଗୋଟେ ଛନ୍ଦ ଅଛି, ସେ ଗାନ କରିବା ସମୟରେ ରାଗ ରାଗିଣୀ କରିକି ଗାଆନ୍ତି। ସେଠି ଯଦି କିଏ ହରିଙ୍କର ନାମ ନେଇଗଲା, ହରି ହରି କରିକି ଗାଇଲେ, ତାହେଲେ ମଧ୍ୟ ସେମାନଙ୍କର ମଙ୍ଗଳ ହେଇଯାଏ। ଏବଂ ଅବହେଳନମ, ହେଳନମ, ହେଳନ ମାନେ ଅବହେଳାରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଗାଈଟାକୁ ବାନ୍ଧି ଦିଅ, ତମେ ସେଟା କାହିଁ ଛାଡ଼ିକି ବୁଲୁଛ? ହରେ କୃଷ୍ଣ ହରେ କୃଷ୍ଣ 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 ହେଳାରେ ଜପ କରିଦେଉଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି, ତଥାପି ଚାରିଟା ଜାଗାରେ ନାମାଭାସ ହେଇଯାଏ, ମଙ୍ଗଳ ହିଁ ମଙ୍ଗଳ। ତେଣୁ ଆପଣ ଦେଖିବେ ସାଧୁ ସମାଜରେ କୁହାଯାଏ, ଯଦି ବୁଲିବ 12 ବର୍ଷ ସାଧୁ ସଙ୍ଗର ଟୋଲି, ତେବେ ସେ ବୁଝିବ ସାଧୁମାନଙ୍କର ବୋଲି। ରାମାନନ୍ଦୀ ସମ୍ପ୍ରଦାୟରେ ସେ ଲୁଣକୁ ଲୁଣ କହିବେନି, କ'ଣ କହିବେ? ରାମ ରସ। ଆଉ କ୍ଷୀରିକି କ୍ଷୀରି କୁହାଯିବନି, କ୍ଷୀରିକୁ ହେଉଛି ଶ୍ୟାମ ରସ, ମିଠା ମଧୁର ରସ, ଶ୍ୟାମ ରସ। ଆଉ ଦହିବରାକୁ ରାମ ଚକଲା, ଦହିବରା। ଅତଏବ ଭଗବାନଙ୍କର ନାମରେ, ଆଉ ସେଠି ଯେଉଁମାନେ ଥିବେ ଚିଣ୍ଟୁ ମିଣ୍ଟୁ ଖିଣ୍ଟୁ ନାହିଁ, କ'ଣ ନାଁ ଦେଇଥିବେ? ଆଜିକାଲି ଆମ ପିଲାମାନଙ୍କ ନାଁ ବଡ଼ କୌଣସି ଅର୍ଥ ନଥିବ, ସେ ନାଁ ଗୁଡ଼ା ସବୁ ଦିଆହେଉଛି। ମଣ୍ଟୁ, ପିଣ୍ଟୁ, ଖିଣ୍ଟୁ, ଚିଣ୍ଟୁ, କ'ଣ ତାର ଅର୍ଥ କେଜାଣି? ମାନେ ଯାହା ତାର ମନରେ ଆବେଶରେ ଆସିଲା ମନରୁ, ମାନେ ବାସ୍ ଦେଇଦେଲେ। ଡକି ଲକି ଏସବୁ ଆମେରିକାରେ ସବୁ କୁକୁର ନାଁ ଦେଉଥିଲେ, ଆଜିକାଲି ହେରା ସବୁ ଏଠି ଦିଆହେଉଛି ମଣିଷମାନଙ୍କର ନାଁ ସବୁ। ହଁ, ବଡ଼ ଆଶ୍ଚର୍ଯ୍ୟ କଥା। ଆପଣଙ୍କ ପିଲାମାନଙ୍କ ନାଁ ସେମିତି ରଖିଛନ୍ତି କି ନାହିଁ ତ? ହଁ, ଭଲ ମଧୁର ମଧୁର ନାମ ରଖିବେ। ଗୋବିନ୍ଦ, ଆମର ଏଠି ଗୋଟେ ବାଛୁରୀ ଆସିଛି, ତାର ନାଁ ସେ ଗୋଶାଳା ଦେଇଥିଲେ ଗୋବିନ୍ଦ ଦାସ। ମୁଁ କହିଲି ବାଛୁରୀ ନାଁ ଆମେ କ'ଣ ନା ସେମାନେ ଦେଇଛନ୍ତି ହେଲେ ଗୋବିନ୍ଦ ଦାସ ତା ନାଁ। ଆଉ ସତକୁ ସତ ଗୋବିନ୍ଦ ଲାଗିଲେ ସେ ଅନଉଛି, ସେ ପଳେଇ ଯାଇଥିଲା ସେପଟେ ଗାଡ଼ିରୁ, ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିକି ପଳେଇ ଯାଇଛି। କିନ୍ତୁ ଆମର ଜଣେ ସେ ସନ୍ଦୀପ ପ୍ରଭୁ କ'ଣ କଲେ, ତାକୁ ଡାକିଲେ ତା ନାଁ ଧରି ଗୋବିନ୍ଦ, ସେ ପୁଣି ପାଖକୁ ଆସିଲେ, ଡକା ହେଲାଣି, ପାଖକୁ ପୁଣି ଆସିଲା। ତେବେ ସାଙ୍କେତ୍ୟମ ପାରିହାସ୍ୟମ ସ୍ତୋଭମ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣମ, ଭଗବାନଙ୍କ ନାମ ନେଲେ ମଙ୍ଗଳ ହିଁ ମଙ୍ଗଳ ହେଇଯାଏ। ଭାବକୁ ଭାବ ଆଲସ୍ୟ ଆଲଖଉଁ ନାମ ଜପତ ମଙ୍ଗଳ ଦିଶ ଦଶହୁଁ। ଅତଏବ ସେ ସମସ୍ତ ପ୍ରକାର ପାପ କରିଥିଲେ ମଧ୍ୟ ଭଗବାନଙ୍କ ନାମ ନେଇଗଲେ ତାର ସବୁକିଛି ମଙ୍ଗଳ ହେଇଗଲା। କହିଲେ ଭଗବାନଙ୍କ ନାମ ଯେ ଥରେ ଜଣେ ନେଲା, ତାହେଲେ ସେ କହୁଛନ୍ତି ବହୁତ ଭଲ ସୁନ୍ଦର କଥାଟେ କହିଲେ, କହିଲେ ଅନୁତାପ ମହାନାଶି ସ୍ମରଣ ତ ଅଶୁଭ ଆତ୍ମନଃ। କିଏ ଯଦି ଭଗବାନଙ୍କ ନାମ ନେଇଗଲା ତାହେଲେ ଭଗବାନ ଭାବନ୍ତି ଆମ ମନ ସିନା ଭଗବାନ ପାଖରେ ଲାଗିବନି ଥରେ ଦୁଇଥର ନାମ ନେଇଗଲେ, କିନ୍ତୁ ଭଗବାନଙ୍କର ମନ ଆମ ପାଖରେ ଲାଗିଯିବ। ମଦୀୟୋୟಂ ଜନଃ ମୟା ସର୍ବତ ଭାବ୍ୟନ ରକ୍ଷିତବ୍ୟ, ଇଏ ଲୋକଟା ମୋର ବୋଲି ସେ ଚିନ୍ତା କରନ୍ତି। କିଏ? ଭଗବାନ। ଆଉ ଆମର ସୁରକ୍ଷା ସବୁ ବାଟରେ ସେ କରନ୍ତି। ଅତଏବ ଆମେମାନେ ଭଗବାନଙ୍କ ନାମ ନେଲେ ଆମେ ସିନା ଭଗବାନ ପାଖରେ ଆମର ମନ ନ ଲାଗିପାରେ, କିନ୍ତୁ ଭଗବାନଙ୍କର ମନ ଆମ ପାଖରେ ଲାଗିଯିବ। ମଦୀୟୋୟಂ ଜନ ବୋଲି ଚିନ୍ତା କରିବେ, ଏ ଲୋକଟା ମୋର। ସେଥିପାଇଁ ଅତଏବ ଭଗବାନଙ୍କର ନାମ କରଣୀୟ। ଏତେ କଥା ସରିବା ପରେ ବିଷ୍ଣୁଦୂତ ଏ ଅଜାମିଳ ସେ ଶୋଇଛି, ଶୋଇ ଶୋଇକି ଚିନ୍ତା କରୁଛି, ଭାବୁଛି, ଦେଖୁଛି ଖାଲି କ'ଣ ହେବ, ଯମଦୂତ ମାନେ ଜିତିବେ କି ବିଷ୍ଣୁଦୂତ ଜିତିବେ, ମୋତେ କିଏ ବାନ୍ଧିକି ନେବେ, ନରକୁ ଯିବାକୁ ପଡ଼ିବ, ବୈକୁଣ୍ଠକୁ ଯିବାକୁ ପଡ଼ିବ। ଶେଷରେ କିନ୍ତୁ ବିଷ୍ଣୁଦୂତମାନେ ଏତିକି କହି ତାର ସବୁ କାଟିଦେଲେ, ଫାସ ଫାସ କାଟିକି ଉଡ଼େଇଦେଲେ। ବିଷ୍ଣୁଦୂତମାନେ ଏ ଯମଦୂତ ବିନା ଫାସରେ ଗଲେ ସେଠିକି ଯମଲୋକକୁ। ପୋଲିସ ଯଦି ହ୍ୟାଣ୍ଡକପ୍ ନିଜର ଚୋର ନେଇକି ପଳେଇଗଲା କି ହଜିଗଲା, ପୋଲିସର ଚାକିରି ମଧ୍ୟ ଗଲା ଯେ। ହ୍ୟାଣ୍ଡକପ୍ ରିଭଲଭର ଯଦି କୁଆଡ଼େ ପଳେଇଗଲା, ଗଲା, ପୋଲିସ ଚାକିରି ହିଁ ଯିବ। ଆଜି ବିଷ୍ଣୁଦୂତ ଯମଦୂତ ଡରିକି, ଡରିକି ତ ନାହିଁ, କିନ୍ତୁ ଅପମାନିତ ହେଇକି ଯାଇଛନ୍ତି ଯେହେତୁ, ଗଲା ପରେ ଆଉ ବିଷ୍ଣୁ ଯମ ମହାରାଜଙ୍କୁ ପ୍ରଣାମ ପ୍ରଣାମ ମଧ୍ୟ କହିଲେନି। ଏପଟେ କିନ୍ତୁ ଅଜାମିଳ ଠିଆ ଶୋଇଥିଲା, ଆଖି ବନ୍ଦ ଖୋଲିଲା, ଦେଖିଲା ମୁଁ ସ୍ୱପ୍ନ ଦେଖୁନି ତ? ନା ନା, ସ୍ୱପ୍ନ ତ ନୁହଁ, ସେମିତି ଅଛି। ସେଠି ସବୁ ଠିଆ ହେଇଛନ୍ତି, ଠିଆ ହେଲା, ଏମାନଙ୍କୁ ଦେଖି ପ୍ରଣାମ କଲା ଯେ ଆପଣମାନେ କିଏ, ଆପଣଙ୍କ ଯୋଗୁଁ ମୁଁ ବଞ୍ଚିଗଲି। ସେତେବେଳକୁ ବିଷ୍ଣୁଦୂତ କିନ୍ତୁ ପଳେଇଗଲେଣି। ପଳେଇ ଯିବା ପରେ ସେଇ ସ୍ତ୍ରୀ ସେଠି ଅଛି ଶୂଦ୍ରାଣୀ, ସେଇ ପୁଅ ସେଠି ନାରାୟଣ ଖେଳୁଛି, ସମସ୍ତଙ୍କୁ ଗୋଡ଼ରେ ଆଡ଼େଇ ଦେଇକି ଅଜାମିଳ ହରିଦ୍ୱାର ଚାଲିଗଲେ ଏବଂ ସେଠି ଭଗବାନଙ୍କର ଭଜନ କରି ଉଦ୍ଧାର ହେଇଗଲେ। ଏମାନେ ବିଷ୍ଣୁଦୂତମାନଙ୍କ ପାଖରେ, ଯମ ମହାରାଜଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ କଲେ ଜାଣିଛନ୍ତି? ସବୁ କଥା ପଚାରିଲେ, ଆପଣଙ୍କ ଭିତରେ କେତେ ଜଣ ଶାସକ ଅଛନ୍ତି, ଦଣ୍ଡଧାରୀ ଆପଣ ଜଣେ ନା ଆଉ କେତେ ଜଣ ଅଛନ୍ତି? କ'ଣ ବର୍ତ୍ତମିଶ ବାତ, ଅଭଦ୍ର ଭଳି କଥା କହୁଛନ୍ତି ଏଗୁଡ଼ା, ଆଜି କ'ଣ ବୁଝିପାରିଲେନି ଯମ ମହାରାଜ। ଆରେ କ'ଣ ହେଲା କ'ଣ କୁହ ନା, କ'ଣ ହେବ ଆଜ୍ଞା? ଯାଇଥିଲୁ ଅଜାମିଳ ପାଖକୁ, ପୁରା ପୁରା ଫାଇଲ୍ ନେଇକି ଯାଇଥିଲୁ, କୌଣସି ଡୁପ୍ଲିକେଟ୍ କାମ ଆମେ କରିନୁ, ଫାଇଲ୍ ନେଲୁ, ଯିଏ ତାକୁ ଧରିକି ଆସିଲା ସମୟରେ କିଏ ଚାରିଭୁଜ ଧାରଣ କରିକି ପଳେଇ ଆସିଛନ୍ତି, ଆଉ ସେମାନେ ପୁରା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ, ଦେଖିବାକୁ ବଡ଼ ସୁନ୍ଦର, କିନ୍ତୁ କାମ କରୁଛନ୍ତି ବଡ଼ ଖରାପ କାମ। ଅଜାମିଳକୁ ଆମଠୁ ଛଡ଼େଇକି ନେଇଗଲେ ଆଉ ଆମକୁ ଦୂରକୁ ଭଗେଇ ଦେଲେ, ଆଉ ଆପଣଙ୍କ ବିଷୟରେ ସେ କହିଲେ। ତ ଯମ ମହାରାଜ କହିଲେ ଚୁପ୍ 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 ଚୁପ୍, ଆରେ ଆମମାନଙ୍କର ଶାସକ ହେଉଛନ୍ତି ସିଏ ନିଜେ, ଜଗତରେ ସିଏ ହିଁ ଶାସକ। କହିଲେ ଠିକ୍ ଅଛି, ତମେମାନେ କିନ୍ତୁ ଯାହା ହଉ ବଞ୍ଚିକି ସେଠୁ ପଳେଇ ଆସିଛ ନା? ହଁ ଆଜ୍ଞା, ଆମେ ସେଇଟା ଭାବୁଛୁ। କହିଲେ ବଞ୍ଚିକି ଆସିନ, ବରଂ ତମ ସୌଭାଗ୍ୟ ଉଦୟ ହେଲା ଯେ ବିଷ୍ଣୁ ଦୂତମାନଙ୍କ ତମର ଦର୍ଶନ ହେଇଗଲା। କିନ୍ତୁ ସେ କହିଲେ ତାହେଲେ ଆମେ କାହାକୁ ଆଣିବୁ ଆଉ କାହାକୁ ଆଣିବୁନି ଏମିତି ଠିକ୍ ଠିକ୍ କରନ୍ତୁ, ନହେଲେ ଆମେ ବାରମ୍ବାର ଯାଉଥିବୁ, କାହାକୁ ଧରି ପକେଇଥିବୁ, ସିଏ ଆସିକି ଆଉ ଜଣେ କିଏ ଆସିକି ଆମକୁ ଦଣ୍ଡ ଦେବେ। ଅଜାମିଳ ପ୍ରସଙ୍ଗରେ ଯମରାଜ କହୁଛନ୍ତି, ଦେଖ ଯେଉଁମାନେ ଅଲରେଡ଼ି କଣ୍ଠିମାଳା ପିନ୍ଧିଥିବେ, ଭଗବାନଙ୍କ ତିଲକ କରିଥିବେ, ଶିଖା ରଖିଥିବେ, ଭଗବାନଙ୍କର ନାମ ନେଉଥିବେ, ସେମାନଙ୍କୁ ପାଖ ତଡ଼ ଯିବନି। ଆଉ ଯେଉଁମାନେ କିନ୍ତୁ ନ ପ୍ରଣୟେତ କଦାପି, ଯଦି ଗୋଟେ ଥର ଭଗବାନଙ୍କୁ ପ୍ରଣାମ ମଧ୍ୟ କରିନଥିବେ, ଭଗବାନଙ୍କର ନାମ ନେଇନଥିବେ, ହରିଭକ୍ତି ଯାଜନ କରିନଥିବେ, ତାଙ୍କୁ ଗୋଟେ ହେଲେକୁ ହେଲେ ଛାଡ଼ିବନି। ତେଣୁ ବିଷ୍ଣୁ ଦୂତମାନେ ଯଦି ସ୍ୱର୍ଗରେ ଗଲା ସମୟରେ ମଧ୍ୟ ତୁଳସୀ କଣ୍ଠିବାଲା ଦେଖିଦେବେ, ର ର ର ର ସେପଟେ ଯାଆନ୍ତି, ଏମାନଙ୍କୁ ଗୋଟେ ଥର ଆମେ ଆଙ୍କ ପାଲରେ ପଡ଼ିକି ବଡ଼ ଅପଦସ୍ଥ ହେଇଛୁ, ଆଉ ଯିବାକୁ ନାହିଁ ସେପଟକୁ। ଅତଏବ ଅଜାମିଳ ସ୍ୱପ୍ନ ବି ନ ଦୁର୍ଲଭ, ସ୍ୱପ୍ନରେ ମଧ୍ୟ ଯମଦୂତମାନେ ଆସନ୍ତିନି। ଆଉ ବିଷ୍ଣୁ ଭଗବାନଙ୍କ ପାଖରେ ଯମରାଜ ମଧ୍ୟ କ୍ଷମା ପ୍ରାର୍ଥନା କଲେ। ଅତଏବ ଇଏ ଅଜାମିଳ ଚରିତ୍ର କଥା ବିଶେଷ କଥା, ଯିଏ ଭଗବାନଙ୍କର ନାମ କୀର୍ତ୍ତନ କଲେ ସବୁକିଛି ମଙ୍ଗଳ ହିଁ ମଙ୍ଗଳ ହେଇଯାଏ। ମୃତ୍ୟୁ ଲୋକରେ ଉଦ୍ଧାର ହେବାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ନାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହରିହରାୟ ନମ କୃଷ୍ଣ ଯାଦବାୟ ନମୋ, ହରିହରାୟ ନମ କୃଷ୍ଣ ଯାଦବାୟ ମାଧବାୟ କେଶବାୟ ନମୋ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗୋପାଳ ଗୋବିନ୍ଦ ରାମ ଗିରିଧାରୀ ଗୋପୀନାଥ ମଦନ ମୋହନ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗୁପ୍ତ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ହରି ଗୁରୁ ବୈଷ୍ଣବ ଭାଗବତ ଗୀତା।
ଗୁରୁ ବୈଷ୍ଣବ ଭାଗବତ
ଜୟ ରୂପ ସନାତନ ଭଟ୍ଟ ରଘୁନାଥ,
ରୂପ ସନାତନ ଭଟ୍ଟ ରଘୁନାଥ।
ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ନିଶ୍ଚୟ ଗୋସାଇଁ କରି ଚରଣ ବନ୍ଦନ, ନିଶ୍ଚୟ ଗୋ ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ନିଶ୍ଚୟ ଗୋସାଇଁ ଯାର ମୁହିଁ ତାର
ଗୋସାଇଁ ଯାର ମୁଇଁ ତାର
ତାସବାର ପଦରେଣୁ ମୋର ପଞ୍ଚଗ୍ରହ।
ପଦରେ
তাদের চরণ সেনি ভক্ত সনেবা, তাদের
ସେବି
জনমে জনমে মোর এই অভিলাষ। এছয় গোসাই যবে ব্রজে কৈলাবা, এছয় গো ରାଧାକୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ।
ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ।
ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ।
ଆନନ୍ଦେ ବଲ ହରି ଭଜ ବୃନ୍ଦାବନ।
ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇ ଆମ।
ଗୁରୁ ବୈଷ୍ଣବ ପାଦେ ମଜାଇଆ।
ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆ।
ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆ।
ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ।
ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ ରାମ ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ।
ଜୟ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।